ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ଚାଷୀର ସମସ୍ୟା ସରୁନାହିଁ। ଖରିଫ ପରେ ରବି, ରବି ପରେ ଖରିଫ ଆସୁଛି, କିନ୍ତୁ ତା ପାଇଁ ନୂଆ ନୂଆ ଆହ୍ୱାନ ସାମ୍ନା କରିବାକୁ ପଡ଼ୁଛି ଏବଂ ପ୍ରତ୍ୟେକ ଥର ତାର ଜଞ୍ଜାଳ ବଢ଼ୁଛି, ସେ ଦହଗଞ୍ଜ ହେଉଛି, ତା କଥା ଶୁଣିବାକୁ ଯେମିତି କେହି ନାହାନ୍ତି। ଏବେ ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣର ତାରିଖ ସାମ୍ନାକୁ ଆସିଲା, କେତିକିରୁ କେତିକି ଦିନ ଭିତରେ ଆପଣ ପଞ୍ଜୀକରଣ କରିପାରିବେ ସେ କଥା ଆସିଲା। କିନ୍ତୁ ପଞ୍ଜୀକରଣ ପାଇଁ ଏବଂ ଯେଉଁ ଆଗ୍ରିଷ୍ଟାକ୍ ନମ୍ବର ପାଇଁ ଯେଉଁ ଯେଉଁ ନିୟମ କାନୁନ ଗୁଡ଼ିକ ରହିଛି, ତାହା ଚାଷୀ ପାଇଁ ଏତେ ସହଜ ନୁହେଁ, ଭାଗ ଚାଷୀ ପାଇଁ ତ ଆଦୌ ସହଜ ନୁହେଁ। ଏଭଳି ସ୍ଥିତିରେ କାହିଁକି ଏମିତି ନୀତି ନିୟମ କରାଯାଉଛି ଯାହା ଚାଷୀ କୂଳର ସପକ୍ଷରେ ଯାଉନି, ତା ବିପକ୍ଷରେ ଯାଉଛି? ଆଉ ଯଦି ଏଭଳି ନୀତି ନିୟମ କରାଯାଉଛି, ତା ପଛର କାରଣ କ'ଣ? କ'ଣ ଲୁଚେଇବା ପାଇଁ କ'ଣ କରାଯାଉଛି ବା କେଉଁ ଉଦ୍ଦେଶ୍ୟରେ କେଉଁ ପ୍ରକାର ନିୟମ ଅଣାଯାଉଛି, ସେ ସମ୍ପର୍କରେ ଲଗାତାର ଭାବରେ ଚାଷୀ କୂଳ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଆମେ ବିରୋଧୀ ଦଳର ଆଭିମୁଖ୍ୟ କ'ଣ ଜାଣିବାକୁ ଚାହୁଁଛୁ। ଆମ ସହିତ ବିଜେଡ଼ିର ମୁଖପାତ୍ର ତୁମନାଥ ପଣ୍ଡା ରହିଛନ୍ତି। ତୁମନାଥ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀର ପଞ୍ଜୀକରଣ ଆଉ ତା ସହିତ ଚାଷୀର ନୂଆ ସଂଘର୍ଷ ଆରମ୍ଭ, କେମିତି ଦେଖୁଛନ୍ତି ଏବଂ ଏ ପରିସ୍ଥିତି ସମ୍ପର୍କରେ ଗ୍ରାଉଣ୍ଡର ରିଆଲିଟିକୁ ବିରୋଧୀ ଦଳ ହିସାବରେ ଚେକ୍ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଇଏ ସରକାର, ବିଜେପିର ସରକାର ରାଜ୍ୟରେ ଆସିଲା ପରଠୁ ଦୁଇଥର ରବି, ଦୁଇଥର ଖରିଫ ଧାନ ସଂଗ୍ରହ ହୋଇସାରିଲାଣି ଏବଂ କୌଣସି ଗୋଟେ ବି ରବି ସିଜନଟେ, ରବି ବା ଖରିଫର କୌଣସି ଗୋଟେ ସିଜନ ସ୍ମୁଥଲି ଯାଇନି। ଚାଷୀମାନଙ୍କୁ 800 ଟଙ୍କା ଆମେ ଇନପୁଟ୍ ସବସିଡ଼ି ଦେଉଛୁ ବୋଲି କହିକି ଯେଉଁଭଳି ଦହଗଞ୍ଜର ଶିକାର ହେବାକୁ ପଡ଼ୁଛି, ଆଜି ବି ଦେଖୁଛନ୍ତି ଧାନ ସଂଗ୍ରହ ସରିସାରିଲା ପରେ ମଧ୍ୟ ବରଗଡ଼ରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। କଳାହାଣ୍ଡିରେ ପଦଯାତ୍ରା କରି 25-30 କିଲୋମିଟର ପଦଯାତ୍ରା କରି ଆସୁଛନ୍ତି। ଚାଷୀମାନେ କେଉଁଠି ନା କେଉଁଠି ଏ ସରକାରଙ୍କର ପ୍ରବଞ୍ଚନାପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟକଳାପ ବିଷୟରେ 2 ବର୍ଷ ଭିତରେ ଅନୁଭୂତି ହେଇସାରିଲାଣି। ଏବଂ ଗତକାଲି ଯେଉଁ ନୋଟିଫିକେସନ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଯେଉଁ ବିଜ୍ଞପ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ମୋହର ବାଜିଲା ପରେ, ତାଙ୍କ ସମ୍ମତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମ୍ମତି ପାଇଲା ପରେ ଏଇ ଆସିଛି ବୋଲି ଆମେ ଶୁଣିଛୁ ଧାନ ସଂଗ୍ରହ। କାହିଁକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଧାନ ସଂଗ୍ରହ ନୀତି। ଧାନ ସଂଗ୍ରହ ନୀତି ବିଷୟରେ ସରକାର ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି, ଗତକାଲିଠୁ ଆମେ କହିସାରିଛୁ ଆମ ଦଳ ତରଫରୁ, ଏଭଳିଆ ଆଭିମୁଖ୍ୟ ପୋଷଣ କରିକି ଚାଷୀମାନଙ୍କୁ ଦହଗଞ୍ଜ କରନ୍ତୁ ନାହିଁ। କାହିଁକିନା ଚାଷୀମାନେ ଯଦି ଆପଣଙ୍କର ଧାନ ନ ନେବାର ଅଛି ଚାଷୀଙ୍କଠୁ, କାହିଁକିନା ସଦାବେଳେ ଭାଷଣ ମାରୁଛନ୍ତି ଏମାନେ, କହୁଛନ୍ତି ଯେ ଆମେ ବଳକା ବିକ୍ରି ଯୋଗ୍ୟ ବଳକା ଚାଷୀଙ୍କର ଧାନ ସବୁ ଆମେ ନେବୁ, ସବୁ ଚାଷୀଙ୍କଠୁ ଧାନ ନେବୁ ବୋଲି କହୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏଇଥର ଯେଉଁ ଆସିଛନ୍ତି ଆଗ୍ରିଷ୍ଟାକ୍ର ଯେଉଁ ID ନମ୍ବରଟା, ସେଇଟା ସମସ୍ତଙ୍କୁ ମିଳିବନି। ROR ପଟ୍ଟା ଯାହା ନାଁରେ ଅଛି ତା ନାଁରେ ରେଜିଷ୍ଟ୍ରେସନ ହେଇପାରିବ। ତାପରେ ଗତକାଲିଠୁ ଆମର ପ୍ରତିବାଦ ପରେ ଆଜି ତାଙ୍କର ମାନ୍ୟବର ମନ୍ତ୍ରୀ କହୁଛନ୍ତି ଶ୍ରୀ କୃଷ୍ଣ ପାତ୍ର ଯେ ନାଇଁ, ID ନଥିଲେ ମଧ୍ୟ ଆମେ ଧାନ ରେଜିଷ୍ଟ୍ରେସନ କରିବୁ, ମାନେ ଧାନ ସଂଗ୍ରହ ପାଇଁ ବୋଲି ଚାଷୀମାନଙ୍କର। କିନ୍ତୁ ସେଠି ଗୋଟେ କେ ଛାଡ଼ି ଦେଇଛନ୍ତି ଆଜ୍ଞା। ସେଠି ଗୋଟେ କେ ରଖିଛନ୍ତି କ'ଣ ଯେ ଯେଉଁ ଚାଷୀମାନେ ଆଗ୍ରିଷ୍ଟାକ୍ ନମ୍ବର ଆଣିନଥିବେ, ରେଜିଷ୍ଟ୍ରେସନ କରିନଥିବେ, ସେମାନଙ୍କ ରେଜିଷ୍ଟ୍ରେସନ ତ ହେଇପାରିବ, କିନ୍ତୁ ଟୋକନ ବେଳକୁ ଆମକୁ ଆଗ୍ରିଷ୍ଟାକ୍ ନମ୍ବର ଦରକାର।
ଟୋକନ ସଂଗ୍ରହ ବେଳକୁ ତାମାନେ ଯେତେବେଳେ ଆପଣ ROR ଦେଖେଇବେ, ସେତେବେଳକୁ ଆପଣଙ୍କୁ ଆଗ୍ରିଷ୍ଟାକ୍ ନମ୍ବରଟି ମିଳିବ।
ଟୋକନ ଏସବୁ କରିବାର ମୂଳ କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଏସବୁ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ସରକାର ଧାନ ଅଧିକା ନେବା ପାଇଁ ଚାହୁଁନାହାନ୍ତି। କାହିଁକି ଧାନ ଅଧିକା ନେବା ପାଇଁ ଚାହୁଁନାହାନ୍ତି? ଯେ ଏମାନେ ଯେଉଁ ଧାନ ସଂଗ୍ରହ କରୁଛନ୍ତି, 2 ବର୍ଷ ଭିତରେ ଆମେ ଦେଖିଲୁ ଯେ FCI ଏମାନଙ୍କଠୁ ଚାଉଳ ନେଉନାହିଁ। FCI ଚାଉଳ ନ ନେବା ପାଇଁ ବାରମ୍ବାର ପ୍ରତି ମାସରେ ଥରେ, ଦୁଇଥର, ତିନିଥର ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ସେତିକି ସାହସ ନାହିଁ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯେଉଁଟା କହିକି ଏମାନେ ଆସିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ ବୋଲିକି, ଆଜି ଚାଷୀମାନଙ୍କୁ ଡବଲ ଧୋକା ହେଇଛି। ଯେହେତୁ ଏମାନେ ଚାଉଳ FCI ନେଇପାରୁନି, ସେଇଥିପାଇଁ ଆଜ୍ଞା ଦେଖିଲେ ଆପଣ ଯେ FCI ତ ଜୋରରେ କହିପାରିବେନି, ଦିଲ୍ଲୀରେ ତ ଏମାନଙ୍କ ଦବଦବା ନାହିଁ ସେମିତି। ତେଣୁ ବାଧ୍ୟ ହୋଇକିରି ଆଉ 5 କିଲୋ ଲେଖେ ଆମେ ଗରିବ ଲୋକଙ୍କୁ ଦଉଛୁ ବୋଲିକି ଶ୍ରେୟ ନେବା ପାଇଁ ବୋଲି କହିଲେ। କିନ୍ତୁ ଅସଲ ଉଦ୍ଦେଶ୍ୟ ହେଉଛି ଚାଉଳ ଚାଉଳ ରହିକିରି ଖତ ହେବାକୁ ବସିଲାଣି।
ରହିଯାଇଛି ଚାଉଳ। ଚାଉଳ ରହିଛି, କିନ୍ତୁ ପୁଣି ସେଇ ତ ପୁଣି ସାଇକେଲରେ ପୁଣି ଆସିବ ସେଇ ମାର୍କେଟକୁ, ପୁଣି ଯିବ ଚାଷୀ ପାଖକୁ।
ତାହେଲେ ଡବଲ ଇଞ୍ଜିନ୍ ସରକାର ଆଜ୍ଞା ମୂଲ୍ୟ କ'ଣ ରହିଲା? ଆପଣ ଯଦି ଚାଉଳଟା ଏଠୁ ଯାଇପାରିବନି, ଓଡ଼ିଶାରୁ ଚାଉଳ ବାହାରକୁ ରାଜ୍ୟ ସରକାର ଦେଇପାରିବେନି, ତାହେଲେ ଏ ସାଇକେଲ କରିବେ କି ନ କରିବେ ସେ ତ ଅଲଗା କଥା। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ସାଧନ ହେଇପାରିଲା କି? ପ୍ରୋ ଫାର୍ମର ଯେଉଁ ଆପଣ ନୀତି କହୁଛନ୍ତି, ଆମେ ଚାଷୀ ମାନଙ୍କ ସୁବିଧା କଲା ଭଳିଆ ସବୁ କହୁଛୁ, ତ ଦେଖୁଛନ୍ତି ସାର କୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ, ୟୁରିଆ ବ୍ୟାଗଟା 3 ଗୁଣ ଅଧିକା ଦେଇ କଳା
ଧୀରେ ଧୀରେ ଚାଷ ଖର୍ଚ୍ଚ ବଢୁଛି। ତୁମନାଥ ବାବୁ, ଯୋଉ କଥାଟି ଆପଣ କହିଲେ ଯେ FCI ଚାଉଳ ଉଠଉନି ଏବଂ ଆମେ ମଧ୍ୟ ଜାଣିଛୁ ବିଗତ ଦୁଇ ଚାଷର ଫସଲ ବିକ୍ରି ହେଇଛି କିନ୍ତୁ ପଡ଼ିକିରି ରହିଛି, ତାହା ଉଠେଇ ନାହାନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଯଦି ପଦମପୁର, ବରଗଡ଼ ଏ ଅଞ୍ଚଳର, ସମ୍ବଲପୁର ଏସବୁ ଚିତ୍ର ଯଦି ଦେଖେଇବି, କିନ୍ତୁ ଗୋଟେ କଥା ହେଉଛି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ ଯଦି 150 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ବିକ୍ରି କରିପାରୁଛନ୍ତି, କିଣି ପାରୁଛନ୍ତି ତାଙ୍କଠୁ, ଆମର ଖରିଫ ଆଉ ରବି ମିଶେଇକିରି ମାତ୍ର 92 ଲକ୍ଷ ମେଟ୍ରିକ୍ ଟନ୍ ବିକ୍ରି ହେଇପାରୁଛି, ମାନେ କିଣା ହେଉଛି, ସରକାର କିଣୁଛନ୍ତି। ଏବଂ ଆମର ଅମଳ କେତେ ହେଉଛି? 168 ଲକ୍ଷ ମେଟ୍ରିକ୍ ଟନ୍। ତ ଏତିକି ହେଉଛି ତାର ଅର୍ଥ, ଯଦି 92 ଲକ୍ଷ ମେଟ୍ରିକ୍ ଟନ୍ କିଣା ହେଉଛି, 52% ଚାଷୀଙ୍କର ଧାନ କିଣା ହେଉଛି, ସେମାନେ ଏମ୍ଏସ୍ପିରେ ପାଉଛନ୍ତି, ବଳକା ଚାଷୀ ଏମ୍ଏସ୍ପି ପାଉନାହାନ୍ତି ବା ଯେଉଁ 800ର ଯେଉଁ ଲାଗତ ନୂଆ ଯେଉଁ ଇନପୁଟ୍ ଦେଇଛନ୍ତି ବୋଲିକିରି ଯେଉଁଟା କହୁଛନ୍ତି ତାହା ବି ମିଳୁନାହିଁ। କେମିତି ପଡ଼ୋଶୀ ରାଜ୍ୟରେ ଏ କଥା ହେଇପାରୁଛି ଆଉ ଆମ ରାଜ୍ୟରେ ହେଇପାରୁନି? ସେଠି ବି ଡବଲ ଇଞ୍ଜିନ୍, ଏଠି ବି ଡବଲ ଇଞ୍ଜିନ୍, କ'ଣ ଫରକ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଠି ଗୋଟେ ଜିନିଷ ଆଜ୍ଞା, ଏଠି ନିର୍ବାଚନ ପୂର୍ବରୁ ଏମାନେ କହିଥିଲେ 800 ଟଙ୍କା ଦେବୁ ବୋଲି, ତ ନଦେଲେ ଆଉ ଗତି କିଛି ନାହିଁ, ଉପାୟ କିଛି ନାହିଁ ବୋଲି ଦେଇଦେଲେ, ଘୋଷଣା କରିଦେଲେ। କିନ୍ତୁ ଆପଣ ଦେଖନ୍ତୁ, ମୋହନ ମାଝୀ କ'ଣ ଭାବିଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲିକି? ବିଜେପି ଦଳ କ'ଣ ଭାବିଥିଲା ଓଡ଼ିଶାର ସରକାର ଗଠନ କରିବ ବୋଲିକି? ଘଟଣାଚକ୍ରରେ ଆଜ୍ଞା କୌଣସି ପରିସ୍ଥିତିରେ ସେ ମୁଁ ଆମେ ସେ ଭିତରକୁ ଯିବାନି, ସରକାର ଗଠନ କରିଦେଲେ। ସରକାର ଗଠନ କରିବା ପାଇଁ ପ୍ରସ୍ତୁତ ନଥିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ତେଣୁ ସରକାରକୁ ଆସିବା ପାଇଁ ବୋଲି ଅନେକ କଥା, ଲୋଭନୀୟ କଥା କହିଛନ୍ତି।
ଆଚ୍ଛା, ତ ବିନା ହୋମୱାର୍କରେ 800 ଟଙ୍କାର କଥା କହିଛନ୍ତି, ଏଇନେ କ'ଣ ଅର୍ଥ ବାଧକ ହଉଛି?
ଦେଇଦେଲେ। ତେଣୁ ନେତୃତ୍ୱ ନାହିଁ, ଅର୍ଥ ବାଧକ ନାହିଁ ଆଜ୍ଞା। ଅର୍ଥ ଆର୍ଥିକ ପରିଚାଳନାରେ ସାରା ଦେଶରେ ଓଡ଼ିଶାକୁ ନମ୍ବର 1 କରିଥିଲେ ଆଜ୍ଞା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା ଆମେ କହୁନୁ, ରିଜର୍ଭ ବ୍ୟାଙ୍କ କହିଛି, ନୀତି ଆୟୋଗ କହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଆର୍ଥିକ ଶୃଙ୍ଖଳା କେମିତି ବଜାୟ ରଖା ହୁଏ ଓଡ଼ିଶାଠୁ ଶିଖିବା କଥା। ଗୋଟେ ଛୋଟିଆ ରାଜ୍ୟ ହେଇକି ଓଡ଼ିଶା ସମଗ୍ର ଦେଶରେ ସବୁଠୁ କମ୍ ଋଣରେ ଭଲ ଆର୍ଥିକ ପରିଚାଳନା କରିଥିଲା ବୋଲି ସବୁ କ୍ଷେତ୍ରରେ ପ୍ରଶଂସିତ ହୋଇଥିଲା। ଏମାନେ ସେଇ ଦିଗଟା ତ ପଛରେ ଆସିବ। ପ୍ରଥମ କଥା ହେଉଛି ଏମାନେ କ୍ଷମତାକୁ ଆସିଲା ପରେ ଯେହେତୁ ନେତୃତ୍ୱ ଦୁର୍ବଳ ଏଠି, ଯଦି ସବଳ ନେତୃତ୍ୱ ଜଣେ ଭାରତୀୟ ଜନତା ପାର୍ଟିର କାହାକୁ ଦେଇଥାନ୍ତେ ଏଠି, ସେ ଅଲଗା କଥା କ'ଣ ହେଇଥାନ୍ତା। ଯେହେତୁ ମୋହନ ମାଝୀ ତ ନିଜେ କ୍ୟାବିନେଟ୍ ମିନିଷ୍ଟର ହେବ ବୋଲି ଭାବିନଥିଲେ। ଆଚ୍ଛା, ଅନେକ ଅଧାରୁ ଅଧିକ ମନ୍ତ୍ରୀ ଆପଣ ଦେଖୁଛନ୍ତି ପ୍ରଥମ ଥର ବିଧାୟକ, ପ୍ରଥମ ଥର ମନ୍ତ୍ରୀ।
କିନ୍ତୁ କୃଷି ବିଭାଗର ମନ୍ତ୍ରୀ ତ ବେଶ ଅଭିଜ୍ଞତା ସମ୍ପନ୍ନ।
କିନ୍ତୁ ସେ ଅଭିଜ୍ଞତାର ଲାଭ କ'ଣ ଆଜ୍ଞା? ସେ କ'ଣ ସେ ଭିତରେ କିଛି ପଶୁଛନ୍ତି କିଛି? ସେ ଆଜ୍ଞା ଦୁଇ ତିନିଟା ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ। କୃଷି ମନ୍ତ୍ରୀ ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଆହୁରି ଶକ୍ତି ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅଛି। ସିଏ କେଉଁ ଭିତରେ ପଶୁନାହାନ୍ତି ଆଜ୍ଞା। କୃଷି ବିଭାଗ, ସମବାୟ ବିଭାଗ ପ୍ରଥମ ଥର ସେ ମନ୍ତ୍ରୀ ହେଇଛନ୍ତି ଏବଂ ଯୋଗାଣ ବିଭାଗ ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆଜ୍ଞା ସେଇ ପ୍ରଶାସନିକ କଳ ତ ଓଡ଼ିଶାରେ ଅଛି।
ସମବାୟ ଏବଂ ଯୋଗାଣର ସମନ୍ୱୟରେ ହିଁ ଏ କାମଟି ଆଗେଇ ଯିବା କଥା।
ଏକ୍ଜାକ୍ଟଲି, ଏଇ ଧାନ ସଂଗ୍ରହଟା କୃଷି, ସମବାୟ ଏବଂ ଯୋଗାଣ ବିଭାଗର ସମନ୍ୱୟରେ ରହିବା କଥା। କିନ୍ତୁ ଏଠି ଗୋଟେ କଥା ଉଠୁଛି ଆଜ୍ଞା, ମା ପେଟରୁ କିଏ ଶିଖିକି ଆସିନଥାଏ। କିନ୍ତୁ ଆପଣ ଆସିଲା ପରେ ସେଇ ବ୍ୟବସ୍ଥା ଅଛି, ସେଇ ପ୍ରଶାସନିକ କଳ ଅଛି, ସେଇ ଅଫିସରମାନେ ଅଛନ୍ତି ଆଜ୍ଞା। ଗୋଟେ ସମୟରେ ଆପଣ ଜାଣିଛନ୍ତି, କେନ୍ଦ୍ର ମନ୍ତ୍ରଣାଳୟରୁ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରଣାଳୟରୁ ଜଣେ ସଚିବ ଆସିଥିଲେ। ଆସି ଓଡ଼ିଶାର ଚାରିଟି ଜାଗା, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର କରି ଦକ୍ଷିଣ ଚାରିଟା ଜିଲ୍ଲାକୁ ବୁଲିଲେ, ଯାଇକି ଧାନ ସଂଗ୍ରହ ନୀତି ଦେଖିଲେ। ଦେଖିକି ଦିଲ୍ଲୀ ଫେରିଲା ପରେ ସେ ଗୋଟେ ପତ୍ର ଲେଖିଲେ ସବୁ ରାଜ୍ୟମାନଙ୍କୁ ଯେ ଓଡ଼ିଶାର ଯେଉଁ transparent paddy procurement policy, that can be adopted by all the states। ସେଇଟା ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଲେ। ଓଡ଼ିଶାରେ ଆଜ୍ଞା ଧାନ ସଂଗ୍ରହ ନୀତିଟା ବହୁତ ଭଲ ବୋଲିକି ସେମାନେ କହିଥିଲେ। ସେଇ ଅଫିସର ମାନେ, ସେଇ ପ୍ରଶାସନିକ କଳ ଅଛି, ତାହେଲେ ବର୍ତ୍ତମାନ ଅବ୍ୟବସ୍ଥା ହେଉଛି କାହିଁକି?
ସେ ଅଫିସର ମାନେ କହିଲା ବେଳେ ମଧ୍ୟ ଚାଷୀ ଅସନ୍ତୁଷ୍ଟ ଥିଲା, କାରଣ ଆପଣଙ୍କ ଶାସନ ସମୟରେ, ନବୀନ ବାବୁଙ୍କର ସରକାର ଅମଳରେ ମଧ୍ୟ ଡିଏଲସିସିକୁ ପୁରା ଏକଦମ ନୀରବ କରିଦିଆଗଲା, ତାର କାମ କିଛି ରହିଲା ନାହିଁ। ଟୋକନ ସିଷ୍ଟମ ସେଣ୍ଟ୍ରାଲାଇଜଡ କରାଗଲା। ଚାଷୀ ବାରମ୍ବାର ଡିମାଣ୍ଡ କଲା ଯେ ଡିସେଣ୍ଟ୍ରାଲାଇଜ କର, ତାହେଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ଟୋକନ ପାଇବୁ ଏବଂ ସମୟ ବି ମିଳିବ, ଆମେ ସଠିକ ଭାବରେ ମଣ୍ଡିରେ ଧାନ ପକେଇକିରି ଗଜା କରିବା ପାଇଁ ପରିସ୍ଥିତି ନ ଆସିବ। ଏ ଜିନିଷ ଚାଷୀ ବାରମ୍ବାର କହିଛି। ସଚିବ କ'ଣ ରିପୋର୍ଟ ଦେଲେ ଏକ ଡିଫରେଣ୍ଟ ଇସ୍ୟୁ, ଚାଷୀ ଗ୍ରାଉଣ୍ଡରେ କ'ଣ ଫେସ୍ କରୁଛି ଏକ ଡିଫରେଣ୍ଟ ଇସ୍ୟୁ। ଯେଉଁଟା ଡିଏଲସିସି ସମସ୍ୟାଟି ଆପଣଙ୍କ ସମୟରେ ଆରମ୍ଭ ହୋଇଛି, ଟୋକନ ଅବ୍ୟବସ୍ଥାର କଥା ଆପଣଙ୍କ ସମୟରେ ବି ଚାଷୀ କହିଛନ୍ତି, କହିଛନ୍ତି କି ନାହିଁ?
ହୁଁ, କୁହନ୍ତୁ।
ତ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ସମସ୍ୟାଟା ଅଛି, ତାହା ଆଉ ଜଟିଳ ଆଡ଼କୁ ଯାଉଛି।
ନାଇଁ, ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗର କାର୍ଯ୍ୟ କ'ଣ ଆଜ୍ଞା? ମନ୍ତ୍ରଣାଳୟର ସେ ସବୁ ରାଜ୍ୟର, କେନ୍ଦ୍ର ସରକାର ବୋଲି ତ କିଛି ତାର କିଛି ଖାତା ଖତିଆନ କିଛି ନଥାଏ। ସବୁ ରାଜ୍ୟ, ଆମ ସାଂଘିକ ଗଣତନ୍ତ୍ର, ସବୁ ରାଜ୍ୟମାନଙ୍କୁ ବି ଦେଖିବା କଥା। ସିଏ ଦେଖିକି ଆମକୁ ଠିକ୍ ବହୁତ ଭଲ ବୋଲି କହିଥିଲେ। ଯଦି ଆମର ସେଥିରେ ଆମେ ବି କହୁଛୁ, ଯଦି କିଛି ଭୁଲ ଭଟକା ଥିଲା ସେତେବେଳର ସରକାରରେ, ଟୋକେନ୍ ସିଷ୍ଟମରେ ଯଦି କହୁଛୁ ଆମେ, ଆପଣ ଯଦି ସେ ତାକୁ କିଛି ଇମ୍ପ୍ରୁଭ୍ କରିବା ପାଇଁ ଦେଖିବେ ନା।
ଆପଣ 800 ଟଙ୍କା ଦେଲେ ବୋଲିକି ଚାଷୀମାନଙ୍କୁ ଦହଗଞ୍ଜ କରି ତାଙ୍କ ଧାନ ନେବେନି, ମାନେ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବାଧ୍ୟ କରିବେ। ଏବଂ ପ୍ରତ୍ୟେକ ଜିନିଷରେ ଆଜ୍ଞା ଲୋକ ବିରୋଧୀ ଏ ସରକାର ଆସିଲା ପରେ ଆପଣ ଦେଖିବେ ପ୍ରତ୍ୟେକ ବିଭାଗରେ, କେବଳ ଏଇଥିରେ ନୁହଁ ଆଜ୍ଞା, ସବୁ ଜିନିଷରେ ରାସ୍ତାରେ ଲୋକଙ୍କୁ ଲାଇନରେ ଛିଡ଼ା କରିବାର ଅଭ୍ୟାସ ଏମାନଙ୍କର ହେଇଯାଇଛି।
ଏକ୍ସକ୍ଲୁଜନ ପଲିସି।
ଏକ୍ସକ୍ଲୁଜନ, ହଁ, ସବକା ସାଥ ସବକା ବିକାଶ ନା, ଇଏ ସମସ୍ତଙ୍କୁ ଛାଡ଼ିକି ତାଙ୍କ ଦଳର ଆପଣ ଦେଖିଲେ ପୁରା ଗୋଟେ ଏ ସରକାର ଆସିଲା ପରେ ଏମିତି କେବେ ଦେଖିଥିଲେ? କେବେ ସରକାରୀ ଅଧିକାରୀମାନଙ୍କୁ ବଡ଼ ବଡ଼ ମାନେ ତହସିଲଦାର, ବିଡ଼ିଓଠୁ ଆରମ୍ଭ କରି ଆର୍ଆଇ, ରେଭିନ୍ୟୁ ମାନେ, ପୋଲିସ ବାଲାକୁ ମଧ୍ୟ ବାଲି ମାଫିଆ ମାନେ ଦିନ ଦ୍ୱିପହରେ ବାଡ଼ଉଛନ୍ତି ଏବଂ ରାଜ୍ୟର ଉପରୁ ତଳ ମୁଖ୍ୟମନ୍ତ୍ରୀ, ଡିଜି ମିଟିଂ କରୁଛନ୍ତି, ସବୁ ନିୟମ କରିବୁ ବୋଲି କହୁଛନ୍ତି, ସେଥିରେ କିଛି ରୋକ ଲାଗୁନି। କାହିଁକି ନା ଏମାନେ ନିଜେ ଦି ହାତରେ ଖାଇବାରେ ସିଦ୍ଧହସ୍ତ ହେଇଗଲେଣି। 2 ବର୍ଷ ଭିତରେ ଯେଉଁ ଅନୁଭବ ହେଇଛି, ଏମାନେ ରାଜ୍ୟର ପ୍ରଶାସନିକ କଳକୁ ଦିଗ୍ଦର୍ଶନ ଦେବା ବଦଳରେ ପ୍ରଶାସନିକ କଳକୁ ପ୍ରଶାସନ ତଳଗାମୀ କରିଦେଲେଣି ଏବଂ ପ୍ରଶାସନ ଉପରେ ଏମାନଙ୍କ ନିୟନ୍ତ୍ରଣ କିଛି ଦିଗ୍ଦର୍ଶନ ଦେଇକି ନିୟନ୍ତ୍ରଣ ରଖିବାର ନାହିଁ। ବର୍ତ୍ତମାନ ଗୋଟେ ଅମାତା ପୁତ୍ର ଭଳିଆ ରାଜ୍ୟର ସ୍ଥିତି ହେଇଯାଇଛି। ପ୍ରଶାସନ କିଏ କ'ଣ କରୁଛି କ'ଣ ସେ ଭିତରେ କିଏ ବୁଝିବାକୁ ନାହିଁ। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ସମସ୍ୟାଟା କହିଲେ ଯେ ଆମ ସରକାର ସମୟ ମଧ୍ୟରେ କିଛି ଥିଲା ସମସ୍ୟା କିଛି ଧାନ ସଂଗ୍ରହରେ ବୋଲିକି, ଠିକ୍ ଅଛି, ଯଦି ସମସ୍ୟା କିଛି ଥିଲା ତାକୁ ସୁଧାରିବା ପାଇଁ ତ କିଛି କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବା କଥା। ଆପଣ ତ ବହୁତ କଥା କହିଥିଲେ। ବିରୋଧୀ ଦଳରେ ଥିଲା ବେଳୁ ଭାରତୀୟ ଜନତା ପାର୍ଟି ମଣ୍ଡିକି ମଣ୍ଡି ବୁଲି ବୁଲିକି କହୁଥିଲା। 2 ବର୍ଷ ଭିତରେ କେତେଟା ମଣ୍ଡି ଆଜ୍ଞା?
ତାର ଅର୍ଥ ବିରୋଧୀ ଦଳରେ କହିବା ଯୋଉଟା ସହଜ, ସରକାରରେ ଆସି କରିବା ସେଟା କଷ୍ଟ।
କଷ୍ଟ ଖାଲି ନୁହଁ, ସେମାନେ କହିଥିଲେ ଯାହା ସେଥିରୁ ଗୋଟେ ବି କହୁଛନ୍ତି ଆମେ ସଂକଳ୍ପ
କଟନୀ ଛଟନୀ, ମିଲର ସମସ୍ୟା ମଣ୍ଡି ଅବ୍ୟବସ୍ଥା, ମଣ୍ଡି ଭିତ୍ତିଭୂମି, ଟୋକନ ସମସ୍ୟା।
କଣ ହେଇଛି କୁହନ୍ତୁ ଆଜ୍ଞା? କଟନୀ ଛଟନୀ ବଢିଛି। ମଣ୍ଡିର ଭିତ୍ତିଭୂମି ବିଷୟରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର, ପ୍ରଥମ ବର୍ଷ ଶିଶୁ ସରକାର, ଆମେ ଆସିଛୁ, ବର୍ଷ ସମୟ ଦିଅନ୍ତୁ, ଆର ବର୍ଷକୁ ହେଇଯିବ। ବର୍ଷେ ଗଲା, 2 ବର୍ଷ ଗଲା, ତୃତୀୟ ବର୍ଷରେ ପଦାର୍ପଣ କଲେଣି। କୋଉଠି ଗୋଟେ ମଣ୍ଡି କରିଛନ୍ତି? କୋଉଠି ଶୀତଳ ଭଣ୍ଡାର କରିଛନ୍ତି? ଚାଷୀମାନେ ଆଜ୍ଞା, ଏମାନଙ୍କ ଗୋଟେ ଛୋଟିଆ ଲୋକ ଗାଁ ଗଣ୍ଡାରେ କଥା ହେଉଛନ୍ତି। 20 ମାନେ ଜିଲ୍ଲା ବନ୍ୟାରେ ପ୍ରଭାବିତ, ବର୍ଷା ଜଳରେ ଯେଉଁ ବନ୍ୟାରେ ବନ୍ୟା ବର୍ଷା ଜଳ ମାନେ ଆଗରୁ ତ ଆଇଏମଡି ଡିପାର୍ଟମେଣ୍ଟର ଯେଉଁ ଥିଲା ଇଣ୍ଡିକେସନ, ଯେଉଁ ମାନେ ସତର୍କତା ଦେଇଥିଲା ଆଇଏମଡି ଡିପାର୍ଟମେଣ୍ଟ, ପ୍ରସ୍ତୁତି କଲେନି, ଧନ ଜୀବନ ହାନି ଘଟିଲା। ବନ୍ୟା ନିୟନ୍ତ୍ରଣ କେମିତି କରାଯାଏ ସେଠି ଛତିଶଗଡ଼ ସହିତ ସମନ୍ୱୟ ରଖିପାରିଲେନି। କିନ୍ତୁ ତାପରେ ଆପଣ ଦେଖିବେ ଯେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାଇକି ସେଠି ମହାରାଣୀ ଭଳିଆ ବସିକି ତଳେ ସାମ୍ବାଦିକମାନଙ୍କୁ ବସିକି ସମୀକ୍ଷା କରୁଛନ୍ତି। ସେଠି ଦେଖିଲେ ଆପଣ ବୋଟ୍ରେ ରିଲିଫ ମାନେ ଲୋକ ଯେତେବେଳେ ଚାଷୀ ଲୋକମାନେ ଲୁହ ଗଡ଼ଉଛନ୍ତି, ସେତେବେଳେ ଏମାନେ ଯାଇକି ଫଟୋ ଉଠେଇକି ଫଟୋ ସୁଟ୍ କରିକିରି ରିଲ୍ କରି ଛାଡ଼ୁଛନ୍ତି ଯେ କ'ଣ ନା ବନ୍ୟା ଅଞ୍ଚଳକୁ ଆମେ ପରିଦର୍ଶନରେ ଆସିଥିଲୁ। କ'ଣ ଟୁରିଜିମ୍ ପାଇଁ ଆସିଥିଲେ? ଏମାନଙ୍କର ଆଜ୍ଞା ଆଭିମୁଖ୍ୟ ହିଁ ସେୟା। ଏମାନେ 2 ବର୍ଷ ପାଇଁ ଯେହେତୁ ଦୀର୍ଘ ଦିନ ଧରି କ୍ଷମତାରୁ ବାହାରେ ରହିଯାଇଥିଲେ, 15 ବର୍ଷ କ୍ଷମତା ଦେଖିନଥିଲେ, ତେଣୁ ଆମେ ଆସିଲା ପରେ ଆମେ କେମିତି ଦି ହାତରେ ଖାଇବୁ ଏବଂ କେମିତି କ୍ଷମତାକୁ ଉପଭୋଗ କରିବୁ, ସେଇ ଗୋଟେ ଆଭିମୁଖ୍ୟ। ଲୋକଙ୍କର କ'ଣ ସିଷ୍ଟମ ହେଲାଣି କ'ଣ ନାହିଁ କିଛି ବୁଝୁ।
ଓକେ, ଏଇ ଯୋଉ ଖରିଫ ଧାନ ସଂଗ୍ରହର ଯୋଉ ପଞ୍ଜୀକରଣ ଏବଂ ଯୋଉ ଆଗ୍ରିଷ୍ଟାକ୍ ଆଇଡି ନମ୍ବରକୁ ନେଇକରି ଯୋଉ ସମସ୍ୟା ଗୁଡ଼ିକ ରହିଛି, କୋଉ କୋଉ ଜାଗାରେ? କାରଣ ଆପଣଙ୍କର ବିଜେପିର ଯିଏ ସଭାପତି ରହିଛନ୍ତି, ମୁଁ ତାଙ୍କୁ ସରକାରୀ ଦଳ ହିସାବରେ ଦେଖୁଛି, ତ ସେଇ ହିସାବରେ ମୁଁ ପଚାରୁଛି ଏ ପ୍ରଶ୍ନଟି। ସିଏ କହିଲେ ଆପଣ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଆମେ ମାନିବୁ। ଯଦି ଆପଣଙ୍କୁ ଗଠନମୂଳକ ପ୍ରସ୍ତାବ ଦେବାର କଥା ଆସେ, କୋଉ କୋଉ ଜାଗାରେ ଇସ୍ୟୁ ରହିଛି ଯୋଉ ଇସ୍ୟୁଟାକୁ ରିଜଲ୍ଭ କରିବା ଚାଷୀ ପକ୍ଷେ ସହଜ ନୁହେଁ ଏଇ ପର୍ଟିକୁଲାର ପଞ୍ଜୀକରଣରେ? ଗୋଟିଏ ଯୋଡ଼ିଏ ଯଦି ଆପଣ ଉଲ୍ଲେଖ କରିବେ ଭଲ ହେବ।
ଆମେ ସାଟେଲାଇଟ୍ ସର୍ଭେ ଆମର ଆଗରୁ ଚାଲିଛି। କେତେ ଜମିରେ ଧାନ ଚାଷ ହେଇଛି ସରକାର ଜାଣିବାରେ କିଛି ଅସୁବିଧା ନାହିଁ, ସବୁ ଜାଣିଛନ୍ତି। ବର୍ତ୍ତମାନ କଥା ହେଲା ଏମାନେ ଏଗ୍ରିଷ୍ଟାକ୍ ଏଇଭଳିଆ ସବୁ ଫନ୍ଦି ଫିକର ବାହାର କରିବେ ବୋଲିକି ଯୋଉଠି ଚାରି ଭାଇ ଅଛନ୍ତି, ଚାରିଟା ଭିନ୍ନ ଭିନ୍ନ ପରିବାର ହିସାବରେ ବର୍ତ୍ତମାନ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ କରିବା ଆରମ୍ଭ କଲେଣି। ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୂଳ ସମସ୍ୟା ହେଉଛି ଏମାନେ ଯେଉଁ ଗୋଟେ ନୀତି ରଖିଛନ୍ତି, ଧାନ ଆମେ କେମିତି କମ୍ କିଣିବୁ ଲୋକଙ୍କୁ, ଚାଷୀଙ୍କଠୁ, ସେଇଟା ନ ପରିବର୍ତ୍ତନ କଲା ପର୍ଯ୍ୟନ୍ତ ଆଭିମୁଖ୍ୟ
ମାନେ ଯୋଉ ଉପାୟରେ ହଉ ପଞ୍ଜୀକରଣ କମ ହଉ।
ହଁ, କମ୍ ହଉ, ସେଇଟା ଆମର ମୂଳ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ଚାଷୀମାନଙ୍କର 2 ଦିନ ଭିତରେ ଯାହା ପ୍ରତିକ୍ରିୟା ହେଲାଣି, ସେଥିରେ ବାଧ୍ୟ ହୋଇକି ଆଜି ତାଙ୍କର ମନ୍ତ୍ରୀ ଆଜି କହୁଛନ୍ତି ଯେ ନାଇଁ, କିଛି ଗୋଟେ ଆପ୍ ଜରିଆରେ ଯେଉଁମାନେ ଭାଗ ଚାଷୀମାନଙ୍କ ଜମି ମାଲିକମାନେ ଆପ୍ ଜରିଆରେ କହିଦେଲେ ମଧ୍ୟ ଆମେ ସେଟା ଗ୍ରହଣ କରିବୁ। ଯଦି ତମେ ଗ୍ରହଣ କରିବ
ପ୍ରେଜେଣ୍ଟ ନ ହେଇକରି ବି ଆପ୍ ଜରିଆରେ କରିଦେବେ ବୋଲି କହୁଛନ୍ତି।
ଏଗ୍ରିଷ୍ଟାକ୍ ନମ୍ବରଟା କାହିଁକି ଆପଣ ଟୋକେନ୍ ଦେଲା ବେଳେ ମାଗିବେ? ସେତେବେଳେ କୁଆଡ଼େ ଆସିବ ଏଗ୍ରିଷ୍ଟାକ୍ ନମ୍ବରଟା?
ମନ୍ତ୍ରୀ କହିଲେଣି ପଞ୍ଜୀକରଣ ଚାଲିଛି, 5093 ଜଣ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କ କହିବା ସମୟ ସୁଦ୍ଧା ହେଇସାରିଛି, 3108 ଜଣ ଆଇଡି ବି କରିସାରିଲେଣି। ତ ସମସ୍ୟାଟି କୋଉଠି ହଉଥିବ ବୋଲି ଭାବୁଛନ୍ତି?
5000 ଚାଷୀ ରେଜିଷ୍ଟ୍ରେସନ କରିବାଟା ଗୋଟେ ସଂଖ୍ୟା କି ଆଜ୍ଞା?
ବଡ଼ ବିଲକୁଲ ନୁହେଁ, କିନ୍ତୁ
20 ଲକ୍ଷ, 20 ଲକ୍ଷ ଚାଷୀ କରିବେ ସେଠି ଆପଣ ଦେଖିବେ ଏଥର
ମାନେ 6 ତାରିଖରେ ଆରମ୍ଭ ହେଲା ମନେକର, 2 ଦିନ ଭିତରରେ ଚାଷୀ, 2-3 ଦିନ ଭିତରେ ଚାଷୀ ଏତିକି ବୁଝିକିରି ପଞ୍ଜୀକରଣ କରିଛନ୍ତି।
ଏମାନେ ସରକାର ଆସିବା ପଟୁ ଯେତେବେଳେ ବିନା ପ୍ରସ୍ତୁତିରେ ନିଷ୍ପତ୍ତି ଗ୍ରହଣ କରନ୍ତି ଏବଂ ତାପରେ ପରିବର୍ତ୍ତନ କରନ୍ତି। ଗତକାଲି ମଧ୍ୟ ମୁଁ କହିଥିଲି ଯେ ଆପଣ ଯେଉଁ ବିନା ପ୍ରସ୍ତୁତିରେ ଅଗଷ୍ଟ 31 ତାରିଖ କରିଛନ୍ତି, you turn ସରକାର ଆପଣଙ୍କର। ତେଣୁ you turn ପ୍ରତ୍ୟେକ ଜିନିଷରେ ନିଷ୍ପତ୍ତି ନେଇକି ପୁଣି ଆଉ ଥରେ ବ୍ୟାକ୍ ଟ୍ରାକ୍ କରିବାର ଅଭ୍ୟାସ ଅଛି। ଆପଣ ଅଗଷ୍ଟ 31ଟା ଦେଖିବେ, ଏମାନେ ମିନିମମ୍ ଆଉ ମାସେ ବଢ଼େଇବେ, ନହେଲେ ଚାଷୀ ପଞ୍ଜୀକରଣ ହେଇପାରିବନି।
ହେଇପାରିବନି।
ହଁ, ଯଦି ରହିବ।
ଅସନ୍ତୋଷ ବି ରହିବ।
ଯଦି ଏଗ୍ରିଷ୍ଟାକ୍ ନମ୍ବରଟାକୁ ଆପଣ ଟୋକେନ୍ ସମୟରେ ମଧ୍ୟ ମାଗିବେ, ତାହେଲେ ମଧ୍ୟ ଚାଷୀ ସମସ୍ତେ କ'ଣ ଦେଇପାରିବେ? ଆପଣ ସର୍ଭର ଡାଉନ୍ ରହୁଛି। ବର୍ତ୍ତମାନ ସୁଦ୍ଧା ସରକାର କହୁଛନ୍ତି 45% ଚାଷୀଙ୍କର ଏଗ୍ରିଷ୍ଟାକ୍ ନମ୍ବର ଆସିଲାଣି, କିନ୍ତୁ ମୁଁ ଯେଉଁ ତଥ୍ୟ ବାହାର କରିଥିଲି 40% ତଳେ ଅଛି, 40% ବି ହେଇନି। ତେଣୁ ଏଗ୍ରିଷ୍ଟାକ୍ ନମ୍ବରଟାକୁ ବର୍ତ୍ତମାନ ଆପଣ ଯେମିତି ଗଲାଥର ଗୋଟେ କରିଥିଲେ ଧାନ ସଂଗ୍ରହ ବେଳେ ଯେ ଆଣିକି ସବୁଠି ଇଏ ଯନ୍ତ୍ର ଲଗେଇବେ,
ଆନାଲାଇଜର।
ଆନାଲାଇଜର, ଗ୍ରେନ୍ସ ଆନାଲାଇଜର, କ'ଣ ଦରକାର ଥିଲା ଆଜ୍ଞା? ସେଟା କ'ଣ ଆବଶ୍ୟକ ଥିଲା ନିହାତି? ଏବେ ସେମିତି ଆପଣ
ଏଫକ୍ୟୁ ମାନ ପରୀକ୍ଷା ହବ, ଆନାଲାଇଜର ଲାଗିବ, ଆର୍ଦ୍ରତା ପରୀକ୍ଷା ହବ।
ଆଗରୁ କେମିତି ହଉଥିଲା? ଆଗରୁ କେମିତି ହଉଥିଲା? ଏଫଏକ୍ୟୁ ମାନ ମାପିବା ପାଇଁ ଆପଣ ଗ୍ରେନ୍ସ ଆନାଲାଇଜର ଯାରେ କେତେ ହଇରାଣ କଲେ ଲୋକଙ୍କୁ। କଟନୀ ଛଟନୀ କରନ୍ତୁ ବୋଲି ସରକାର ଚାହୁଁଛନ୍ତି, ସରକାର ବି ସ୍ୱୀକାର କରିଛନ୍ତି, ଜଣେ ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି କଟନୀ ଛଟନୀ ହେଉଛି ବୋଲିକି। ତେଣୁ ଚାଷୀକୁ 800 ଟଙ୍କା ଆପଣ ଦୟାକରି ଦେଉଛନ୍ତି ବୋଲି ଭାବିକି ତା ଅପେକ୍ଷା ବର୍ତ୍ତମାନ ନଦେଲେ ଭଲ। ଆପଣ ଏମ୍ଏସ୍ପି ଯେଉଁ 69 ଟଙ୍କା ଆସିଲା, ସେତିକି ଦେଲେନି, ତାପରେ 20 ଟଙ୍କା ଆସିଲା।
ସେ 800 ଭିତରେ ଆଡଜଷ୍ଟ
800 ଭିତରେ କରିଦେଲେ, ତାହେଲେ 800 ଦେଲେ କୁଆଡ଼େ ଆପଣ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏଫ୍ସିଆଇ ପାଖରେ ଯଦି ରାଜ୍ୟ ବିଜେପି ସରକାର କେନ୍ଦ୍ର ସରକାରଙ୍କୁ କହିକି ଏଫ୍ସିଆଇକୁ ଅଧିକା ଯେତିକି ଆମେ ନେବା କଥା ଧାନ ଚାଉଳ ସେତିକି ନ ନେବେ, ଆପଣ ଦେଖନ୍ତୁ।
ନା, ଯଦି ଗୋଟେ ସରକାର, ଆପଣଙ୍କର ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣ ହୁଅନ୍ତୁ, କଂଗ୍ରେସ ହଉ ବା ଆପଣ ଦୁଇ ଦଳ ମିଶିକିରି ନ ପର୍ଯ୍ୟନ୍ତ ଶାସନରେ ରୁହନ୍ତୁ, ଆପଣମାନେ ଯଦି ମିଲରର ଗୋଦାମ ଉପରେ ଭରସା କରିବେ, ତାହେଲେ ସିଏ କୋଉ ବି ମୁହୂର୍ତ୍ତରେ ବାର୍ଗେନିଂ କରିବା ପାଇଁ ତା ଅଣ୍ଡରରେ ଆପଣ ରହିଲା ଭଳିଆ ରହିବେ। ଚାଷୀକୁ ମିଲର ସହିତ ମୁହାଁମୁହିଁ ହେବାକୁ ପଡ଼ିବ। ଏ ଜିନିଷ କାହିଁକି ହେଉଛି? ସରକାର ମାନେ ଯଦି ମିଲରକୁ ସେ ମାନେ ଏତେ ତାଙ୍କୁ ପାୱାରଫୁଲ ନ କରନ୍ତେ, ତାହେଲେ ହୁଅନ୍ତା, ଗୋଦାମ ସରକାରଙ୍କର ରହିବ, ମିଲରର ନୁହଁ, ତାହେଲେ ତ ପରିସ୍ଥିତି ଅଲଗା ପ୍ରକାର ହୁଅନ୍ତା।
ୟା ଭିତରେ ଅଲଗା ଜିନିଷ ମଧ୍ୟ ଆଜ୍ଞା ଆମେ ଶୁଣିବାକୁ ପାଉଛୁ। କେନ୍ଦ୍ର ଏଫ୍ସିଆଇର ଯେଉଁ ଚାଉଳ ନେବା ପ୍ରକ୍ରିୟାଟା, ଆମେ ତ ଆଗରୁ ବିଜୁ ଜନତା ଦଳର ସରକାର ଥିଲା, ସମସ୍ୟା ହେଉନଥିଲା। ଆପଣଙ୍କ ଦଳର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସମସ୍ୟା କାହିଁକି ହେଉଛି? ୟାଙ୍କ ଭିତରେ ମଧ୍ୟ କାହାକୁ କିଏ ପଡ଼ିବାକୁ ନାହିଁ, ବିଭିନ୍ନ ଗୋଷ୍ଠୀ କନ୍ଦଳ ସରକାରଙ୍କ ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ଯଦି ଏଫ୍ସିଆଇ କି ଯାଇକି ସେ ସମୟରେ ଦେଖୁଛନ୍ତି ଆପଣ, ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ମଧ୍ୟ ପାଟି ଖୋଲିବା ପାଇଁ ଯାଇକରି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ, ଯେହେତୁ ବିଜେଡି ସରକାର ଅଛି, ନା ନେଇଯିବ, ଆପଣ ଓଡ଼ିଶାକୁ ଘର ଦିଅନ୍ତୁନି ଯେମିତି କହିଥିଲେ। ଏବେ ସେମିତି କିଛି ବୋଧେ ଷଡ଼ଯନ୍ତ୍ର ଚାଲିଛି, ଓଡ଼ିଶାରୁ ଚାଷୀଙ୍କର ଧାନ ନ ଯାଉ କି ଚାଉଳ ଅଧିକା ନ ଯାଉ। ଆପଣ ଗଲା ବର୍ଷର ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଖାଲି ଦେଉଛି ତିନିଟା ଡିଷ୍ଟ୍ରିକ୍ଟର। ବରଗଡ଼ ଜିଲ୍ଲାରେ ଗଲା ଖରିଫର 8, ଗତକାଲି ସୁଦ୍ଧା ଯେଉଁ 8 ତାରିଖ ହେଲା, ନେଇଛନ୍ତି 1,29,719 ମେଟ୍ରିକ୍ ଟନ୍ ଚାଉଳ ବରଗଡ଼ ଜିଲ୍ଲାରୁ ଏଫ୍ସିଆଇ ନେଇଛି। କିନ୍ତୁ ଏଇ ସମାନ କଥା 2025 ମସିହା ଗଲା ଦିନରେ ଅଗଷ୍ଟ 8 ତାରିଖରେ 3,04,153 ମେଟ୍ରିକ୍ ଟନ୍। ଓଡ଼ିଶାର ଭାତ ହାଣ୍ଡି ଆଜ୍ଞା ବରଗଡ଼। 3,04,153 ମେଟ୍ରିକ୍ ଟନ୍ ଜାଗାରେ 1,29,000 ନେଇଛନ୍ତି। ବରଗଡ଼ ଚାଷୀ କ'ଣ କରିବେ? ସବୁ ମିଲ୍ରେ ପ୍ୟାକ୍ ହେଇକି ଅଛି ଚାଉଳ। ବର୍ତ୍ତମାନ ଯେଉଁ ଧାନ ଆଜ୍ଞା, ନଭେମ୍ବର ମାସ ଯେଉଁ ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହ ଆରମ୍ଭ ହେଇଯିବ। ବର୍ତ୍ତମାନ ନଭେମ୍ବର ମାସରେ ଧାନ ସଂଗ୍ରହ ହେଲା ପରେ ସେ ଧାନ ଯାକ ଷ୍ଟକ୍ ମାରି ମିଲର ମାନେ ରଖିବେ କୋଉଠି? ଗୋଟେ କଥା। କଳାହାଣ୍ଡିରେ ସେମିତି ଆପଣ ଦେଖିବେ, 82,893 ମେଟ୍ରିକ୍ ଟନ୍ ନେଇଛନ୍ତି ଏଇ ବର୍ଷ ଗଲା ଗତକାଲି ସୁଦ୍ଧା 2026 ମସିହା ଅଗଷ୍ଟ 8ରେ। କିନ୍ତୁ ଏଇ ସମାନ 2025 ମସିହା ଅଗଷ୍ଟ 8ରେ 2,94,955 ମେଟ୍ରିକ୍ ଟନ୍ ନେଇଥିଲେ ଚାଉଳ କଳାହାଣ୍ଡିରେ। କଳାହାଣ୍ଡି ଯେଉଁଟା ଅନାହାର ମୃତ୍ୟୁ ହେଉଥିଲା, ଲୋକେ ଖାଇବାକୁ ପାଉନଥିଲେ, ନବୀନ ବାବୁଙ୍କ ସମୟରେ କିଭଳି ଭାବେ କାର୍ଯ୍ୟ ହେଲା, ବର୍ତ୍ତମାନ ଦ୍ୱିତୀୟ ସର୍ବବୃହତ, ତୃତୀୟ ସର୍ବବୃହତ ଜିଲ୍ଲା ହେଇଛି ଭାରତର ଖାଦ୍ୟ ଭଣ୍ଡାରକୁ ଚାଉଳ ଦେବାରେ। କଳାହାଣ୍ଡିରେ ଧାନ ବର୍ତ୍ତମାନ ଚାଉଳ ସବୁ ମିଲରେ ପଡ଼ିକି ରହିଛି। ବର୍ତ୍ତମାନ ଧାନ ଗଲେ ରଖିବେ କୁଆଡ଼େ? ଯଦି ଏ ଜିନିଷ ଯୋଜନା ଯଦି ସରକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଚିନ୍ତା କରିଥାନ୍ତେ ବା ମନ୍ତ୍ରୀ କେବେ ଚିନ୍ତା କରିଥାନ୍ତେ, ସେଇ ପ୍ରଶାସନିକ କଳ ଅଛି, ସେଇ ବିଭାଗ ଅଛି, ଆଜି ନିଶ୍ଚିତ ଭାବେ ସମାଧାନର ପନ୍ଥା ବାହାରିଥାନ୍ତା। ଏମାନଙ୍କର ସେଥିରେ କେବଳ ନିଜ ଚୌକି କେମିତି ବଞ୍ଚିବ, ନିଜ ଦଳ ସରକାର କେମିତି ରହିବ ଏବଂ ପାଣ୍ଠି କେମିତି ଆଦାୟ ହେବ, ସେଇଥିରେ ଏମାନେ ବ୍ୟସ୍ତ ଆଜ୍ଞା। ନହେଲେ କଳାହାଣ୍ଡି ଆଉ ବରଗଡ଼ ଯୋଉଠି ମ୍ୟାକ୍ସିମମ୍ ଧାନ ଚାଉଳ ସଂଗ୍ରହ ହୁଏ, ଧାନ ସଂଗ୍ରହ ହେଇକି ଚାଉଳ ହୁଏ, ସେଠୁ ଚାଉଳ ଏଫ୍ସିଆଇ ବର୍ତ୍ତମାନ ସୁଦ୍ଧା ନେଇପାରିନି। ଅନ୍ୟ ଜିଲ୍ଲା ଛାଡ଼ି ଦିଅନ୍ତୁ, ଏଇଟା ବଡ଼ ଜିଲ୍ଲା କଥା। ସେମିତି ଗଞ୍ଜାମରେ ଆପଣ ଦେଖିବେ, ଗଞ୍ଜାମରେ ସବୁ ଅବସ୍ଥା, 1,05,502 ମେଟ୍ରିକ୍ ଟନ୍ ଯାଇଥିଲା ଗଲା ବର୍ଷ, ଏ ବର୍ଷ 54,781 ଯାଇଛି। ତେଣୁ ଏ ଯୋଉ ବ୍ୟତିକ୍ରମ ଗୁଡ଼ା ଘଟିଛି, ଏଇଟା କ'ଣ ଡବଲ ଇଞ୍ଜିନ ସରକାର?
ତାର ଅର୍ଥ ଉତ୍ପାଦନ ଅଧିକ ହଉଛି ଏବଂ ଧାନରେ ଯେହେତୁ MSP ରହୁଛି, ଚାଷୀ ବି ଅମଳ ଧାନ ବେଶୀ କରୁଛି, ବମ୍ପର କ୍ରପ୍ ହେଲା ବେଳକୁ ଏପଟେ କମ୍ ନେବାର ଗୋଟେ କ୍ୟାପିଂ ବି କରାଯାଉଛି, କିଛି ଘୋଷିତ ଏବଂ କିଛି ଅଘୋଷିତ କ୍ୟାପିଂ।
ଏଇ ତଥ୍ୟଟା ଆପଣଙ୍କୁ ତିନିଟା ଜିଲ୍ଲାର ମୁଁ ଦେଲି ଆଜ୍ଞା। ଏଇ ତଥ୍ୟରେ ଚାଷୀଙ୍କଠୁ ଧାନ ସଂଗ୍ରହ କରି ଚାଉଳ କନଭର୍ଟ କରିକି ମିଲର ମାନଙ୍କ ପାଖରେ ସରକାରଙ୍କର ଅଛି, କିନ୍ତୁ ସେ ଚାଉଳକୁ ଡିସ୍ପୋଜ ଯେହେତୁ FCI ଦେଲେନି, ଆଉ 5 କିଲୋ ଲେଖେ ଦେଲେ, ସେଟା ଆମେ ସେଗୁଡ଼ାକୁ ବି ବାଣ୍ଟି ପାରୁନାହାନ୍ତି। ବର୍ତ୍ତମାନ ଯଦି ସବୁ ମିଲରେ ଚାଉଳ ରହିବ, ଆପଣ ମିଲର ଉପରେ ଡିପେଣ୍ଡ କରିବେ ଯେ ଧାନ ସେ ମିଲର ମାନେ ଡାଇରେକ୍ଟ ନେବେ, ଚାଉଳ କରିକି ଆପଣଙ୍କୁ ଦେବେ। ଏଇ ଖରିଫରେ କ'ଣ କରିବେ କୁହନ୍ତୁ? ଯଦି FCI ନ ନେବ, ଏମାନେ ବାଣ୍ଟି ପାରିବେନି, ଗୋଦାମ ଖାଲି ହେବନି।
ମୁଁ ତ ସେଇଥିପାଇଁ କହିଲି ଯେ ଦୁଇ ଚାଷ ତିନି ଚାଷ ଅମଳ ପଡ଼ିକିରି ଯଦି ରହିବ, ଯଦି ନଯିବ, ତାହେଲେ କେମିତି ହବ?
କୃଷି ମନ୍ତ୍ରୀଙ୍କର ସମୟ ଅଛି କି ଆଜ୍ଞା ଡାଇଭର୍ସିଫିକେସନ ଅଫ କ୍ରପ୍ସ ବା ଏସବୁ ଜିନିଷକୁ କେମିତି ଦିଲ୍ଲୀରେ ଯାଇ କହିକି ଟିକେ
ସେସବୁ କହିବା ଆଉ ଗ୍ରାଉଣ୍ଡରେ କରିବା ଭିତରେ ବହୁତ ଫରକ ରହିଛି। ମୁଁ ଟିକେ ଆଉ ଗୋଟିଏ କଥାକୁ, ଯେହେତୁ ଆପଣ ଅଛନ୍ତି ଆଉ ଆପଣଙ୍କର ନିଶ୍ଚୟ ଅଭିଜ୍ଞତା ଥିବ ଏ ସମ୍ପର୍କରେ, ସେ ଦୃଷ୍ଟିରୁ ମୁଁ ପଚାରୁଛି। ଆପଣ ଭଲ ରକମ ଜାଣିଛନ୍ତି ଯେ ଆମର ଖାତା ଖତିଆନ ମାନେ ରେଭିନ୍ୟୁ କାଗଜପତ୍ର କେତେ ଦୁର୍ବଳ, ସେଥିରେ ଲେଖାପଢ଼ାରେ କେତେ ଦୁର୍ବଳତା ରହିଛି ଏବଂ ଯେଉଁଟା କମ୍ପ୍ରିହେନ୍ସିଭ୍ ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟଟା 1977 ପରଠୁ ଦେଶର ଅନେକ ସ୍ଥାନରେ ପୁରା ବନ୍ଦ, ଆଉ କିଛି ସ୍ଥାନରେ ଯାହା ବି ହେଇଛି ପୁରା ମନ୍ଥର, ମାନେ ବିଲକୁଲ ହେଇନାହିଁ କହିଲେ ଚଳେ। ତ ତାପରେ ଆମର ହିନ୍ଦୁ ପ୍ରପର୍ଟି ରାଇଟ୍ସରେ ଝିଅଙ୍କର ସମ୍ପତ୍ତି ଅଧିକାର କଥା ଅଛି, ଭାଇ ଭଗାରୀ ବଣ୍ଟା କୁଣ୍ଟାର କଥା ବି ଅଛି, ବାପା ଜେଜେବାପା ଅମଳରୁ କାଗଜପତ୍ର ଠିକ୍ ନାହିଁ, will କରିବାର ସିଷ୍ଟମ ମଧ୍ୟ ଆମ ଚଳଣି ଭିତରେ ଏତେ ନଥିଲା। ତ ଏ ସବୁକୁ ନେଇକରି ଗୋଟେ ଯାହା କୁହନ୍ତି ଗୋଟେ ବୁନିୟାଦୀ ସମସ୍ୟା ରହିଛି। ଆଉ ସେ ସମସ୍ୟାକୁ ବର୍ତ୍ତମାନର ସରକାର ଯେତେବେଳେ କହୁଛନ୍ତି eKYC କରିଦେବା, ଆଧାର ସଙ୍ଗେ ଯୋଡ଼ିଦେବା, ମୋବାଇଲ ନମ୍ବର ଦେଇଦେବା, କାଗଜ ଦେଖେଇଦେବା, ROR ନେଇଯିବା, ତ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଉଛି କି?
ନାଇଁ, ଦେଖନ୍ତୁ, ଇଏ କେବଳ ତ ଏ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର। ଯେମିତି ଆପଣ ଯଦି ରାଜସ୍ୱ ମନ୍ତ୍ରୀକି ଆମେ ତ ପୂର୍ବରୁ ଭାବିଥିଲୁ ସେ ଟିକେ ମାନେ ଗ୍ରାଉଣ୍ଡ ରିଏଲିଟିକି ଯିବା ଲୋକ ବୋଲିକି, ବର୍ତ୍ତମାନ 2 ବର୍ଷ ଅନୁଭୂତିରେ ଦେଖୁଛୁ ସିଏ ବି କାହାଠୁ କ'ଣ ଶୁଣିକି ଖାଲି ବିବୃତ୍ତି ଦେବାରେ ବ୍ୟସ୍ତ। ସେ ବିବୃତ୍ତି ଦେଇ ଦେଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଅନେକ କଥା ଏମିତି ନଜିର ଅଛି, ସେ ଭିତରକୁ ପଶୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ନ କହିଲେ ଭଲ, ସିଏ ଅଧା ଦିନ ଦିଲ୍ଲୀରେ, ଅଧା ଦିନ ଏଇଠି। ଏଇ ଯେଉଁ ବୁନିୟାଦୀ ସମସ୍ୟା କଥା ଆପଣ ଉଠେଇଲେ, ଏ ସମସ୍ୟାଟା ଆଜ୍ଞା ଆବାହମାନ କାଳରୁ ଓଡ଼ିଶାର ମାନେ ଜନଜୀବନ ସହିତ ଜଡ଼ିତ ସମସ୍ୟା ଇଏ।
ୟାକୁ ଇଜମାଇଲ ସମ୍ପତ୍ତି ଯୋଉଗୁଡ଼ିକ।
ହଁ, ଗଲା ସରକାରରେ, ନବୀନ ବାବୁଙ୍କ ସରକାରରେ 2023 ମସିହାରେ ଏଭଳି ଯେଉଁ ଖାସମହାଲ ଆଉ ସେପଟେ ଯେଉଁ ସମ୍ପତ୍ତି ଥିଲା, ତାକୁ ଯେମିତି ମାନେ ପରିବର୍ତ୍ତନ ହେଇପାରୁନଥିଲା, କିସମ ପରିବର୍ତ୍ତନ ହେଇପାରିବନି ବା ସତ୍ତ୍ୱ ପରିବର୍ତ୍ତନ ହେଇପାରିବନି, ROR change ହେଇପାରିବନି, ବହୁତ ଦିନ ପରେ ଆଜ୍ଞା ବ୍ରିଟିଶ ଅମଳରୁ ଥିଲା, ସେଗୁଡ଼ାକ ଚେଞ୍ଜ ହେଇଥିଲା। ଏ ସରକାର ଆସିଲା ପରେ ସେ ଦିଗକୁ ଆପଣ ଯେଉଁମାନେ ଯେଉଁଗୁଡ଼ାକ ଚଳନ୍ତି ସମସ୍ୟା ସେଇ ବିଷୟରେ ତ ଧ୍ୟାନ ଦେଉନାହାନ୍ତି, ସେଇ ବିଷୟରେ ତ ସମସ୍ୟା କେମିତି ବଢ଼ିବ। ଆପଣ କହିଲେ ପରା PUCCରେ ଯେମିତି ଆପଣ କଲେ, ଏବେ ଆଉ ଥରେ କ'ଣ ସୁପ୍ରିମକୋର୍ଟର ଦ୍ୱାହି ଦେଇକରି କହୁଛନ୍ତି ଯେ ଇନ୍ସୁରାନ୍ସ ନଥିଲେ ପେଟ୍ରୋଲ ମିଳିବନି। ଏ ଲୋକଙ୍କୁ ଲୋକ ବିରୋଧୀ ସରକାର ହିସାବରେ ଇଏ ପରିଗଣିତ ହେଇଛନ୍ତି। ଏ 2 ବର୍ଷ ଭିତରେ କୌଣସି ଗୋଟେ କାର୍ଯ୍ୟ ଲୋକଙ୍କର ସୁବିଧା ହେଲା ଭଳିଆ, ଆପଣ ଯଦି ତହସିଲଦାର ଅଫିସରେ ବାରମ୍ବାର ରାଜସ୍ୱ ମନ୍ତ୍ରୀ ସେ ସୁରେଶ ପୂଜାରୀଙ୍କ ବିବୃତ୍ତି ଆପଣ ଦେଖୁଥିବେ, ଆଉ ପଟ୍ଟା ପାଇଁ ଯିବାକୁ ପଡ଼ିବନି, ଘର ପାଖକୁ ଆସିବ ରେଭିନ୍ୟୁ ଅଫିସ, ତହସିଲ ଅଫିସଟା ଆପଣଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ, ଏଇଭଳିଆ ଖାଲି ଶୁଣିବାକୁ ମିଳୁଛି। କିନ୍ତୁ ତହସିଲ ଅଫିସକୁ ଆଜି ଯାଆନ୍ତୁ, ଯଦି ଗୋଟେ ସାର୍ଟିଫିକେଟଟେ, ଗୋଟେ ଛାତ୍ରଟେ ତାର ରେସିଡେନ୍ସ ସାର୍ଟିଫିକେଟ ପାଇଁ କେତେ ଥର ଦୌଡ଼ିବାକୁ ପଡୁଛି, ଏଇଭଳିଆ ସ୍ଥିତି ହେଇଯାଇଛି। ତେଣୁ ଗ୍ରାଉଣ୍ଡ ରିଆଲିଟି ମାନେ ବୁଝିବାକୁ ନାରାଜ, କିନ୍ତୁ କ'ଣ କରିବେ?
ଏଇ ଯୋଉ ପଞ୍ଜୀକରଣର ସମସ୍ୟାଟି ଯେତେବେଳେ ସାମ୍ନାକୁ ଆସିଛି, ସେଠି ତା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ଭାଗ ଚାଷୀଙ୍କର। ଯଦି ଭାଗ ଚାଷୀର ସମସ୍ୟା କଥା ଦେଖିବା, ତ ଆମେ ଭଲ ରକମ ଜାଣିଛେ ଯେ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ବର୍ଗା ମୁଭମେଣ୍ଟ ହେଲା, ବର୍ଗାଦାର୍ସ ଆକ୍ଟ ହେଲା, ତାଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। ଆମେ ଆମ ପଡ଼ୋଶୀ ରାଜ୍ୟରୁ ଦେଖିକିରି କିଛି ଶିଖିଲେ ନାହିଁ। ମଝିରେ ମଝିରେ ଆମ ରାଜ୍ୟରେ କେବଳ ଭାଗ ଚାଷୀ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଲା, କିନ୍ତୁ ତାଙ୍କର ସମସ୍ୟାଟି ସମାଧାନ କରାଗଲାନି, ଯୋଉଥିପାଇଁ ବର୍ତ୍ତମାନ ଭାଗ ଚାଷୀର ଗୋଟେ ତାର ମାଲିକ ଆସିକିରି କେବେ ଛିଡ଼ା ହେଇକିରି ତା କାମ କରେଇବ? ସେ ମାଲିକ କୋଉଠି ରହୁଥିବ, ବିଦେଶରେ ରହୁଥିବ କି ଦେଶର କୋଉ ଗୋଟେ ରାଜ୍ୟରେ ରହୁଥିବ, ସିଏ 25 ଦିନର ଅବଧି ଭିତରେ ଆସିକି ତା ସାଙ୍ଗରେ ଛିଡ଼ା ହେବ। ସେ ଯଦି ନ ଛିଡ଼ା ହେଲା, ତାହେଲେ ଭାଗ ଚାଷୀଟି କ'ଣ କରିବ? ସେ ତ କିଛି ପାଇବନି। ତ ଏଇ ଯେଉଁ ସମସ୍ୟାଟା, ଏଥିରେ ଆପଣ ନିଜକୁ ଦାୟୀ ପାଉଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା ଆମ ସରକାରରେ ଭାଗ ଚାଷୀଙ୍କର ରାଇଟ୍ସ ଅଧିକାର ପାଇଁ ବୋଲି ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା, ସେଟା ସମ୍ପୂର୍ଣ୍ଣ ହେଇନଥିଲା। କିନ୍ତୁ ଏ 2 ବର୍ଷ ଭିତରେ ତ ଆମେ କିଛି ସେଭଳି ଦେଖିବାକୁ ପାଉନୁ। ଖାଲି କେବଳ ଲୋକ ମାନେ ଶୁଣିବା ପାଇଁ ଯେଉଁଟା ଖୁସି ଲାଗିବ ସେଇଭଳିଆ ବିବୃତ୍ତି ଆମେ ଖାଲି ଦେଖିବାକୁ ପାଉଛୁ। ଏଇଥର ଯେଉଁ ରେଜିଷ୍ଟ୍ରେସନରେ ଭାଗ ଚାଷୀମାନଙ୍କ ପାଇଁ ଏମାନେ ବାହାର କରିଛନ୍ତି, ଗଲାଥର ତ ଗତକାଲି ତ ସେମାନଙ୍କ ମୁଖପାତ୍ରମାନେ ରାଜି ହେଲେନି, କିନ୍ତୁ ଆମେ ଯାହା କହିଥିଲୁ ଗତକାଲି ଆଶଙ୍କା କରିଥିଲୁ, ଆଜି ସେ ବିଷୟ ମାନ୍ୟବର ମୁଖ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଭାଗ ଚାଷୀ ନିଜେ ଏଫିଡେଭିଟ୍ ଦେଇକି ଗୋଟେ ଆପ୍ ଜରିଆରେ ଲ୍ୟାଣ୍ଡ ମାନେ ରେକର୍ଡ ଆଣିକିରି ଅପଲୋଡ କରିଦେଲେ ମଧ୍ୟ ହେଇଯିବ ବୋଲିକି। କିନ୍ତୁ ସମସ୍ୟାର ଭାଗ ଚାଷୀଙ୍କର ସମସ୍ୟା ଯଦି ସମାଧାନ କରିବାର ଇଚ୍ଛା ଥାନ୍ତା ଏମାନଙ୍କର, ସେ ଆପ୍ରେ ଆଣି ଅପଲୋଡ କରିଦେବ, ଆଉ ଏଗ୍ରିଷ୍ଟାକ୍ ନମ୍ବରଟା ମାଗିବନି ଟୋକେନ୍ ଦେଲାବେଳେ। ଏଇଟା ଯଦି କରିଥାନ୍ତେ, ଆପଣ ଦେଖିବେ, ଆଜି ମୁଁ କହୁଛି, ଏଇଟା ମୋର ଭବିଷ୍ୟତବାଣୀ, ଏଇଟା କୁହନ୍ତୁ ଗୋଟେ ପ୍ରକାରର, ଏମାନେ ବାଧ୍ୟ ହେବେ ଚାଷୀମାନଙ୍କୁ ଟୋକେନ୍ ଦେଲା ବେଳକୁ ମଧ୍ୟ, କାହିଁକିନା ଚାଷୀଙ୍କର ପ୍ରତିକ୍ରିୟା ହେବ। ଏପଟେ ସାରା ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ଆକ୍ରୋଶ ମଧ୍ୟବିତ୍ତ ଶ୍ରେଣୀର ଛାତ୍ର, ଯୁବକ ସମସ୍ତଙ୍କର ହେଲାଣି, ଏମାନେ ବାଧ୍ୟ ହେବେ ଆଜ୍ଞା, ଟୋକେନ୍ ବି ଦେବେ, କିନ୍ତୁ ହନ୍ତସନ୍ତ କରିକି ଦେବେ ଚାଷୀମାନଙ୍କୁ ସୁବିଧାରେ। ଯେମିତି ଜେନଜିଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାହ୍ୟ ଶକ୍ତିର ସମ୍ପର୍କରେ ରହନ୍ତୁନି ବୋଲିକିରି, ସେମିତି ମାନେ ଏମାନଙ୍କର ତ ଅଭ୍ୟାସ ହେଇଯାଇଛି ସେୟା। ଦୀର୍ଘ ଦିନ ଧରି 12 ବର୍ଷ ଧରି କେନ୍ଦ୍ର ସରକାର ରହିଲେ, ଏଠି 2 ବର୍ଷ ହେଲା ସରକାରକୁ ଆସିଲେଣି, ଏମାନେ ସୁରୁଖୁରୁରେ ସବୁ ଚାଲିଛି ବୋଲି ଭାବୁଛନ୍ତି। କିନ୍ତୁ ଲୋକଙ୍କର ଅସନ୍ତୋଷଟା ଭାଗ ଚାଷୀ କେବଳ ନୁହଁ ଆଜ୍ଞା, ଭାଗ ଜମି ମାଲିକମାନେ ବି ଏମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଯେଉଁ ସମୟରେ ଆବଶ୍ୟକ ଜମି ମାଲିକମାନେ ଯଦି ତହସିଲ ଅଫିସକୁ ଆଜି ଯିବେ, ସେଠି ବି ହଇରାଣ ହେଉଛନ୍ତି ସେମାନେ। ତେଣୁକରି ଏମାନେ କୌଣସି ଜିନିଷ ବାସ୍ତବ ସ୍ଥିତିଟା କ'ଣ ବୁଝିବାକୁ ନାରାଜ। କେବଳ ଗୋଟେ ଜିନିଷ ଡେଭଲପ କରିଛି, ସରକାରୀ ରାଜସ୍ୱକୁ କିଛି ଅର୍ଥ ଯେଉଁ ଆସିବା କଥା ମାଇନର ମିନେରାଲ୍ସରେ, ସେଇଟା ନ ଆଣିକି ଏମାନେ ଏଣ୍ଟାୟାର ଦେଶ ମାନେ ରାଜ୍ୟର ସବୁ ନଦୀ ନାଳ ପାହାଡ଼ ଖାଦାନ ଖଣି ସବୁ ଯାକୁ ସେୟାକୁ ବିକ୍ରି କରିବାରେ ବ୍ୟସ୍ତ
ମାନେ ଯୋଉ ଲଘୁ ଖଣିଜରେ ଯୋଉ ଗୁରୁ ଘୋଟାଲା ଚାଲିଛି, ଆମେ ସେ ସମ୍ପର୍କରେ ପୁଣି କେବେ ଆଲୋଚନା ନିଶ୍ଚୟ କରିବା। ସେ ବହୁତ ଇମ୍ପୋର୍ଟାଣ୍ଟ କଥା ଏବଂ ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିଛେ। ମୁଁ ପ୍ରାୟ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ଇ ଯୋଉ ରହିଛି, ସରକାର ନୂଆ ନୂଆ ନିୟମ ଆଣୁଛନ୍ତି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ରହୁଛି ଯେ ନିୟମ ଅନୁସାରେ କାମ କରିବା ପାଇଁ। ହୁଏତ ଆପଣମାନେ କିଛି ସ୍ୱର ଉତ୍ତୋଳନ କରିବେ, ଚାଷୀ ସଂଗଠନ ଆନ୍ଦୋଳନ କରିବେ। ଆପଣ ଭଲ ରକମ ଜାଣିଛନ୍ତି, 10 ତାରିଖରେ ଜେଲ୍ ଭର ଆନ୍ଦୋଳନ କରୁଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ। ସିଏ ଅବଶ୍ୟ ଆମେରିକା ସହ ଟ୍ରେଡ୍ ଡିଲ୍ ଆଉ ଅନ୍ୟାନ୍ୟ ପ୍ରସଙ୍ଗକୁ ମିଶେଇକିରି କରୁଛନ୍ତି। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ସକ୍ରିୟ ଅଛନ୍ତି, ଡେଫିନେଟଲି ଏ ପ୍ରସଙ୍ଗମାନ ମଧ୍ୟ ଉଠିବ ସେଠି। ତ ଇଏ ଆନ୍ଦୋଳନ ଚାଲିବ, ଲୋକ ଅସନ୍ତୋଷ ହେବେ, କିନ୍ତୁ ଯଦି ସରକାର ମାନେ ନ ଶୁଣିବେ, ଏଇ ନିୟମରେ ଯଦି ବାଧ୍ୟ ହେଇକି ରହିବେ, ତାହେଲେ କ'ଣ?
ନାଇଁ, ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା ଆମେ ଛାଡ଼ିଦେଲେ। ଏମାନେ ଯେଉଁ ଧାନ ସଂଗ୍ରହ ନୀତି ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, SHG ମାନଙ୍କୁ ଛାଡ଼ି ଦେଇଛନ୍ତି, ବାଦ ଦେଇ ଦେଇଛନ୍ତି।
SHG ମହିଳା ବାଦ ଦେଇଛନ୍ତି।
ଆଚ୍ଛା, SHG ମହିଳାମାନେ, ଆପଣ ତ ନାରୀ ବନ୍ଦନା ଅଧିନିୟମ ଆଣିକି ରିଜର୍ଭେସନ ଦେବି ବୋଲି କହୁଛନ୍ତି, ଆପଣ ମହିଳାମାନଙ୍କୁ ଲକ୍ଷପତି ଦିଦି କରିଦେବି ବୋଲି କହିକି ଦୁଇଟା ଛେଳି ଦେଇକିରି 5000 6 ମାସକୁ ଦେଇକି କହୁଛନ୍ତି ସବୁ ଯେ ମହିଳାମାନଙ୍କୁ ଆମେ ବହୁତ ଉପକାର କରୁଛୁ ବୋଲିକି। ଆପଣ ସୁରୁଖୁରୁରେ ଏମାନେ, ଆପଣ ଏଇଟା ୟା ଦ୍ୱାରା କ'ଣ ହେଉଥିଲା, ଯେଉଁ ପ୍ରାଇମେରୀ ସୋସାଇଟି ପ୍ୟାକ୍ସ ଲ୍ୟାମ୍ପସ୍ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଚାଲିଥିଲା। ମହିଳାମାନଙ୍କୁ, SHG ମାନଙ୍କୁ ଏଇଥିରେ ଆମେ ଏଇଥିପାଇଁ ଆମ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଙ୍ଗେଜ କରିଥିଲେ, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ସେମାନେ ବି ଭାବିଥିଲେ ଯେ ଏଭଳି କାମ ବି ଆମେ କରିପାରୁଛୁ ଏବଂ ସୁରୁଖୁରୁରେ କରିକି ପ୍ୟାକ୍ସ ମାନଙ୍କର
କାହିଁକି ବାଦ ଦେଇଥିବେ ବୋଲି ଆପଣ ଭାବୁଛନ୍ତି?
ଏମାନଙ୍କର ମନରେ କୋଉଠି ନା କୋଉଠି ଗୋଟେ ଭୟ ଆସିଯାଇଛି ଯେ ମହିଳାମାନଙ୍କୁ ଆମେ ସୁଭଦ୍ରା ଦେଲେ ମଧ୍ୟ ମହିଳାମାନେ ଆମ ସହିତ ନାହାନ୍ତି, SHG ମାନେ ଆମ
ଯୋଉ ମହିଳାମାନଙ୍କୁ ଆପଣମାନେ ସେ କାମରେ ଲଗେଇଥିଲେ, ସେମାନେ ହୁଏତ ଆପଣ ତାଙ୍କର ନୁହନ୍ତି।
ଆମେ ଲଗେଇଥିଲୁ ନା ଆଜ୍ଞା, ଯୋଉ SHG ମାନେ, ଏମାନେ ଏଣ୍ଟାୟାର 70 ଲକ୍ଷ SHG ଆଜ୍ଞା, ଏମାନେ ଏଣ୍ଟାୟାର SHG 70 ଲକ୍ଷ ମହିଳା ଆମର ନୁହନ୍ତି। ଆମେ ସୁଭଦ୍ରା ଦେଲେ ମଧ୍ୟ ଏମାନେ ଆମକୁ ସମର୍ଥନ କରୁନାହାନ୍ତି।
ଆଚ୍ଛା, ଯେମିତି ବ୍ୟାଙ୍କ ମିତ୍ରଙ୍କ କ୍ଷେତ୍ରରେ ହେଲା ଯେ ସେମାନେ ଦରକାର ଥିଲେ, ସେମାନେ ଆଜି ବି ଦରକାର, କିନ୍ତୁ ସେମାନେ ତାଙ୍କ ଦ୍ୱାରା ଅବସ୍ଥାପିତ ହେଇଥିଲେ ଆମ କାମ ହୁଏତ ନ କରିପାରନ୍ତି ବା ଆମେ ଆଉ ଥରେ ନୂଆ କରି
ନୂଆ। ପ୍ରତ୍ୟେକ ନିଷ୍ପତ୍ତି ପଛରେ ଏମାନଙ୍କ ରାଜନୈତିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଥାଉଛି।
ସେଇ ଦୃଷ୍ଟିରୁ SHG ମହିଳାଙ୍କୁ ବାଦ ଦିଆଯାଏ।
ଆଚ୍ଛା, ଏମାନଙ୍କର କ'ଣ ଭାବୁଛନ୍ତି ଆପଣ ପ୍ରତିକ୍ରିୟା ହେବନି ଯୋଉ SHG ମହିଳାମାନେ ସୁରୁଖୁରୁରେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ପ୍ରାଇମେରୀ ସୋସାଇଟି ମାନଙ୍କର ପ୍ୟାକ୍ସ ଆଉ ଲ୍ୟାମ୍ପସରେ ଯୋଉ ମନମୁଖୀ କାରବାରଟାକୁ ସେମାନେ ଚେକ୍ କରୁଥିଲେ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ମେକାନିଜମଟା ସରକାରକୁ ମିଳିଥିଲା, ସେଇଟାକୁ ଏମାନେ ଏଥର ବନ୍ଦ କରିଦେଲେ। କ'ଣ ଲାଭଟା କ'ଣ ହେଲା?
ଆଚ୍ଛା, ମାନେ ଚାଷୀଙ୍କ ଭିତରେ କୌଣସି ଅବଜେକ୍ସନ ନଥିଲା SHGଙ୍କର?
ସୁରୁଖୁରୁରେ ହେଇପାରୁଥିଲା ସମସ୍ତେ। ବର୍ତ୍ତମାନ ଏଣ୍ଟାୟାରଲି ମନମୁଖୀ ପୁଣି ଆଉଥରେ ପ୍ରାଇମେରୀ ସୋସାଇଟି ପ୍ୟାକ୍ସ ଆଉ ଲ୍ୟାମ୍ପସର ଚାଲିବ।
ଯେହେତୁ ମୋ SHG ମାନେ ନାହାନ୍ତି ବୋଲିକି। ତେଣୁ ସେମାନଙ୍କର ପ୍ରତିକ୍ରିୟା ଆସିଲା ପରେ ଦେଖନ୍ତୁ, ଯଦି ସରକାରଙ୍କ ସଦ୍ବୁଦ୍ଧି ଥିବ ତାହେଲେ SHG ମାନଙ୍କୁ ଏଙ୍ଗେଜ କରିବେ, ଯଦି ସଦ୍ବୁଦ୍ଧି ନଥିବ ତାହେଲେ
ଆପଣ ଯେତେବେଳେ ଏଇ ସବୁ ପ୍ରସଙ୍ଗମାନ ଉଠାଉଛନ୍ତି, what ଏବାଉଟିଜମର ସାମ୍ନା କରୁଛନ୍ତି କି ନାହିଁ? ଆପଣଙ୍କ ଅମଳରେ କ'ଣ ହଉଥିଲା? ଚାଷୀ ଆସୁଥିଲେ ରାଜରାସ୍ତାକୁ ଯେତେବେଳେ, ଆପଣ କେମିତି ତାଙ୍କ ସହିତ ଡିଲ୍ କରୁଥିଲେ ବା ଡାଇଲଗ୍ କରୁଥିଲେ କି ନାହିଁ? ଚାଷୀଙ୍କୁ ଆପଣ ସିଧା ସିଧା କଥା ହଉଥିଲେ କି ନାହିଁ ତାଙ୍କ ସହିତ? ଏସବୁ ପ୍ରସଙ୍ଗ ଆସୁଛି କି ନାହିଁ ଆପଣମାନଙ୍କ ପାଇଁ?
ଆମେ ଦେଖନ୍ତୁ,
ଯେତେବେଳେ ବି ଆପଣ କୌଣସି ପ୍ଲାଟଫର୍ମରେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେ ପ୍ରସଙ୍ଗ ଆସୁଛି କି ନାହିଁ? ଆପଣଙ୍କର 100 ଟଙ୍କା କଥା ସେମାନେ ମନେ ପକେଇ ଦଉଛନ୍ତି କି ନାହିଁ? ଆମେ 800 ଦେଲୁ, ଆପଣ 100 ଦେଲେ।
କାଲି ସବୁବେଳେ ସେ ଷ୍ଟୋରି କହୁଛନ୍ତି ଯେ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାଇଁ, ଅଡୁଆ ନାଇଁ ଆଜ୍ଞା।
ଆଜ୍ଞା। ତ ସେଇଟା ଗୋଟେ ଅଡୁଆ ହଉଥିବ ଆପଣ।
ଏଇଟା ସେତେବେଳେ ବି କୁହାଯାଇଥିଲା, କିନ୍ତୁ ଆମର ତ ପ୍ରଚାର ସର୍ବସ୍ୱ ସରକାର ନାହିଁ ନା।
ନା, ଆପଣ ପ୍ରଚାର କଲେନି ଯେ 100 ଟଙ୍କା ଦେବା ପାଇଁ ସେଠି ମନା କଲେ ବୋଲି ଆପଣ ପ୍ରଚାର କରିଥାନ୍ତେ।
ଆମେ ସଂଘୀୟ ଗଣତନ୍ତ୍ର ଆମେ ସେତେବେଳେ ଯୋଉ ଚିଠି, ମୁଁ ଦୁଇ ତିନିଟା ଡିବେଟ୍ରେ ସେମାନଙ୍କୁ ଦେଖିକି ମୁହଁ ଚୁପ୍ କରିଛନ୍ତି ସେମାନେ। ଯେତେବେଳେ ଯେଉଁଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମେ 100 ଟଙ୍କା ଇନପୁଟ୍ ସବସିଡି ଦେବୁ ବୋଲି ସୋହେଲାରେ, ତାର 2 ଦିନ ପରେ ଗୋଟେ ପ୍ରେମ ପତ୍ର ପଳେଇ ଆସିଲା କେନ୍ଦ୍ର ସରକାରଙ୍କଠୁ, ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟରୁ, ଯେ ତମେ ଯଦି ଇନପୁଟ୍ ସବସିଡି 100 ଟଙ୍କା ଦେବ, ଆମେ ଆଉ ତମଠୁ FCI ଧାନ ସଂଗ୍ରହ କରିବନି। ଏବଂ ଏବେ ଦେଖୁଛନ୍ତି ଆଉ ଗୋଟେ କଥା ଭୁଲିଗଲି ଆଜ୍ଞା ମୁଁ।
ଟୋକନ ବ୍ୟବସ୍ଥା ଆପଣଙ୍କ ହାତରେ ଥିଲା। DLCC କୁ ଦାୟିତ୍ୱ ଦେବା ଆପଣଙ୍କ ହାତରେ ଥିଲା, ଆପଣମାନେ କରିପାରିଥାନ୍ତେ, ଯୋଉଗୁଡ଼ିକ ଚାଷୀ ବାରମ୍ବାର ଉଠଉଥିଲା, ଆଜି ବି ଉଠଉଛି।
କିନ୍ତୁ
ଆଜି ବି ଉଠଉଛି, ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ମାନେ ଉଠଉଛନ୍ତି, ସେଣ୍ଟ୍ରାଲାଇଜଡ ନ ହଉ, ଡିସେଣ୍ଟ୍ରାଲାଇଜଡ ହଉ, ତାହେଲେ ସବୁ ସୁବିଧାରେ ହେଇପାରିବ ବୋଲି। ସେ କଥା ନା ଆପଣ ଶୁଣିଲେ ନା ଏ ବର୍ତ୍ତମାନର ସରକାର ଶୁଣୁଛନ୍ତି।
ନାଇଁ, ଡିସେଣ୍ଟ୍ରାଲାଇଜେସନ ହେବାଟା ଆବଶ୍ୟକ, କିନ୍ତୁ ସେତେବେଳେ ସେଣ୍ଟ୍ରାଲାଇଜ ହେଲେ ମଧ୍ୟ ଟୋକେନରେ ଏଇଭଳି ସମସ୍ୟା ହେଉନଥିଲା ଆଜ୍ଞା। ପ୍ରତି ସିଜନରେ ଖରିଫ, ରବି, ପୁଣି ଖରିଫ, ରବି ଚାରିଟା ଗଲାଣି, ଆପଣ ଦେଖୁଛନ୍ତି ଟୋକେନ ପାଇଁ ପ୍ରତ୍ୟେକ ଦିନ କେମିତି।
ଆଚ୍ଛା, ତାର ଅର୍ଥ କ'ଣ ଆମେ ବୁଝିବା?
କିନ୍ତୁ ଆମର payment ଟା 48 ଘଣ୍ଟା
State ଏବଂ ସେଣ୍ଟରରେ ଦୁଇଟା ଡିଫରେଣ୍ଟ ପାର୍ଟି ରହିଲେ ଜଣେ ଜଣକୁ ପଚାରି ପାରିବ ଆଉ ଚେକ୍ ଆଣ୍ଡ ବାଲାନ୍ସ ସଠିକ ହେଇପାରିବ।
ରହିବ।
ଏଠି ନୀରବତା ରହୁଛି ବୋଲିକିରି ସମସ୍ୟାଟା ବଢୁଛି।
ଖାଲି ନୀରବ ଆଜ୍ଞା, ଏମାନଙ୍କର ନିଷ୍ପତ୍ତି ନେବାର ଅଧିକାର ନାହିଁ। କୌଣସି ନିଷ୍ପତ୍ତି ନେଲା ପୂର୍ବରୁ ସେ ଦିଲ୍ଲୀକୁ ଅନଉଛନ୍ତି।
ଆଚ୍ଛା, ମାନେ ରାଜ୍ୟ ସ୍ୱାର୍ଥରେ ନିରୋଳା ନିଷ୍ପତ୍ତି ନେଇପାରୁ
ନେଇପାରୁନାହାନ୍ତି। ଯଦି ନିଷ୍ପତ୍ତି ନେଇପାରିବେନି ଆପଣ, ଯଦି ଦିଲ୍ଲୀରୁ କ୍ଲିୟରାନ୍ସ ଆସିଲେ ଆପଣ ନିଷ୍ପତ୍ତି ନେବେ, ତାହେଲେ ସେତେବେଳେ ଦିଲ୍ଲୀରେ କ୍ଲିୟରାନ୍ସ ଆପଣଙ୍କର 8 ଦିନ ଡେରି ହେବ, ଆପଣ 8 ଦିନ ମଧ୍ୟ ନିଷ୍ପତ୍ତି ନ ନେଇ ବସିଥିବେ। ଆମର କିନ୍ତୁ କାହାକୁ ପଚାରିବାର ନଥିଲା, ଆମେ ନିଜେ ନିଷ୍ପତ୍ତି ନେଉଥିଲୁ ଏବଂ ଆମ ନିଷ୍ପତ୍ତିକୁ ସାରା ଦେଶରେ ସମସ୍ତେ ଗ୍ରହଣ କରୁଛନ୍ତି, କରନ୍ତୁ ବୋଲିକି।
ଆପଣଙ୍କ ନିଷ୍ପତ୍ତି ଭିତରେ ଆପଣଙ୍କର ସଂଖ୍ୟା ଥିଲା, ନିଷ୍ପତ୍ତି ନେବାର କ୍ୟାପାସିଟି ଥିଲା, ଦିଲ୍ଲୀର ହାଇକମାଣ୍ଡ କିଛି ନଥିଲା, ତା ସତ୍ତ୍ୱେ ଆପଣ ଭାଗ ଚାଷୀର ନିଷ୍ପତ୍ତି ନେଇପାରିଲେନି। ତା ସତ୍ତ୍ୱେ ଆପଣ କଟନୀ ଛଟନୀ ବ୍ୟବସ୍ଥା ବାବଦରେ ଚାଷୀ କୂଳ ଯୋଉ ଅଭିଯୋଗ ଗୁଡ଼ିକ କରୁଥିଲା ତାକୁ ସମାଧାନ କରିପାରିନଥିଲେ।
ଉଦ୍ୟମ କରାଯାଇଥିଲା। ଆମର ଦେଖନ୍ତୁ, ଭାଗ ଚାଷୀ ବିଷୟରେ ଆମର ଉଦ୍ୟମ ଆରମ୍ଭ ହୋଇଥିଲା। ଏଇଟା ଗୋଟେ କମ୍ପ୍ଲେକ୍ସ।
କାରଣ ନୂଆ ସରକାର କହୁଛନ୍ତି ଯେ ଆପଣ ଏତେ ଅଡୁଆ କରୁଛନ୍ତି, ତାକୁ ସଜାଡ଼ିବା ପାଇଁ ତାକୁ ଏତେ ସମୟ ଲାଗିଲାଣି।
ଶୁଣନ୍ତୁ, ସିଏ ତ ଭୁଲି ଯାଉଛନ୍ତି, 24 ବର୍ଷ 24 ବର୍ଷ ଗପ କହୁଛନ୍ତି ସଦାବେଳେ, ତା ଭିତରେ 9 ବର୍ଷ ସେମାନେ ମିଶିକି ଥିଲେ ବୋଲି ଭୁଲି ଯାଉଛନ୍ତି। ଏବେ ତ 15 ବର୍ଷ ଆହୁରି କହିନାହାନ୍ତି।
ରେଭିନ୍ୟୁ କାହା ହାତରେ ଥିଲା, ଯୋଗାଣ କାହା ହାତରେ ଥିଲା, ସେସବୁ କଥା।
ସେମାନଙ୍କ ହାତରେ। କିନ୍ତୁ 24 ବର୍ଷର ଗପ କହିକି କେତେ ଦିନ ତମେ ଚାଲିବ? ଯଦି ଆମ ସମୟରେ ଠିକ ଅଛି, ବିଜୁ କିଛି ସମୟ ପାଇଁ ଧରି ନେବା ବିଜୁ ଜନତା ଦଳ ସରକାର ରାଜ୍ୟବାସୀ ପାଇଁ କିଛି କରିନଥିଲେ, କିନ୍ତୁ ତମେ କିନ୍ତୁ ନାଁ ପରିବର୍ତ୍ତନ କରି କେମିତି 23ଟା ଯୋଜନାର ନାଁ ପରିବର୍ତ୍ତନ କରି ପୁଣି ଅନ୍ୟ ନାଁରେ ଚଲେଇଛ? ତମେ ତ ନୂଆ ଯୋଜନା କିଛି କରିପାରିନ। ଯଦି ବିଜୁ ଜନତା ଦଳ କିଛି କରିନି, ନବୀନ ପଟ୍ଟନାୟକ କିଛି କରିନାହାନ୍ତି, ନାଁ ବଦଳେଇକି ରଙ୍ଗ ବଦଳେଇକି ତମେ 23ଟା ଯୋଜନାରେ କେମିତି ଆଜି ରାଜ୍ୟରେ ଚଲେଇଛ?
ଓକେ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଚାହିଁବି। ଏ ପଞ୍ଜୀକରଣ ସମ୍ପର୍କିତ ଚାଷୀ ଅସନ୍ତୋଷର ଯେଉଁ ଆନ୍ଦୋଳନର ସଂକେତ ମିଳୁଛି, ସେ ଆନ୍ଦୋଳନ ସହିତ ଆପଣମାନେ ଅଛନ୍ତି ନା ନାହାନ୍ତି?
ଆପଣ ଦେଖନ୍ତୁ, ବିଧାନସଭା ଅଧିବେଶନ ବର୍ତ୍ତମାନ ସୁଦ୍ଧା ଯେଉଁ ମୌସୁମୀ ଅଧିବେଶନ ଡାକିବା କଥା ଡାକି ନାହାନ୍ତି। ଆମେ ବିଧାନସଭା ଭିତରେ ବି ୟାର
ବାଚସ୍ପତି କହିଲେ ଠିକଣା ସମୟରେ ଡକା ହବ।
ଡକାଯିବ, ସେ ଯେବେ ଡାକୁଛନ୍ତି ଡାକନ୍ତୁ। ବିଧାନସଭା ଭିତରେ ପ୍ରତିବାଦ କରାଯିବ, ପ୍ରତିରୋଧ କରାଯିବ, ସରକାରଙ୍କୁ ବାଧ୍ୟ କରାଯିବ ଯେମିତି ପୁନର୍ବିଚାର କରୁଛନ୍ତି, ସବୁ ନିଷ୍ପତ୍ତି ନେଇକରି ୟୁଟର୍ନ ମାରୁଛନ୍ତି, ଏଟା ନେବେ। ଏବଂ ଦ୍ୱିତୀୟ ରାଜରାସ୍ତାରେ ଚାଷୀମାନଙ୍କର ତ ଏଇଟା ବେଶୀ ସମୟ ଜଗି ହେବନି। ଯଦି ବିଧାନସଭା ଅଧିବେଶନ ଡାକିବା ଡେରି କରିବେ, ତାହେଲେ ଆଜ୍ଞା ଯେଉଁ ଅଗଷ୍ଟ 31 ଅଛି
ତାର ତ ଗୋଟେ ଅମଳ ସରୁ ସରୁ ପୁଣି ଆଉ ଗୋଟେ ଅମଳ ପାଇଁ, ଆଉ ଗୋଟେ ଫସଲ ପାଇଁ କାମ କରିବାକୁ ପଡିବ ନା।
ଚାଷୀମାନଙ୍କର ଆଜ୍ଞା ଆପଣ ଦେଖିଲେ ପରା, ଯେଉଁଦିନ ଅଦିନିଆ ବର୍ଷା ହେଲା, ନବୀନ ପଟ୍ଟନାୟକ ଟୁର୍ ପ୍ରୋଗ୍ରାମ କଲା ପରେ ମୋହନ ମାଝୀ ଯାଉଛନ୍ତି ଅଦିନିଆ ବର୍ଷାର କ୍ଷୟକ୍ଷତି ଦେଖିବା ପାଇଁ। ତେଣୁ ଆମେ ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ସଦାବେଳେ ରହିବ। ଆଉ ବର୍ତ୍ତମାନ ଏମାନେ କୋଉଠି ନା କୋଉଠି ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କ ସହିତ କନେକ୍ଟ ହେଇପାରୁନାହାନ୍ତି ବୋଲିକି ପ୍ରତ୍ୟେକ ଦିନ କେବଳ ଗୋଟେ କାମ ସଫଳତାର ସହ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବିଜୁ ଜନତା ଦଳର ତଳସ୍ତରରେ ଥିବା ଲୋକଙ୍କୁ କେମିତି ଆମ ଦଳକୁ ଆଣିବା, ଆମ ୱାସିଂ ମେସିନରେ ପକାଇବା, ଆମର କ୍ଷମତାର କିଛି ଲୋଭ ଦେଖାଇବା, ଆମ ଦଳକୁ ଆଣିବା। ଏଇଥିରେ ତମେ ମାଗି ଆଣିବା ତିଅଣ।
ଆଚ୍ଛା, ଗୋଟେ ଯୁକ୍ତି ସବୁବେଳେ ଦିଆହଉଛି, ଆପଣ ଯୋଉଥିପାଇଁ ବିଫଳ ହେଲେ, ଆମେ ବର୍ତ୍ତମାନ ସଫଳ ହେଇଛୁ, ଦେଖିବେ ଚାଷୀ ଅସନ୍ତୋଷର କଥା ଯାହା ଭ୍ରମ ସୃଷ୍ଟି କରୁଛନ୍ତି ଆପଣ, ସେ ଚାଷୀର ଅସନ୍ତୋଷ ନାହିଁ, ଆମେ ପଞ୍ଚାୟତରେ ଦେଖେଇଦେବୁ ଯେ ଆମେ ଅଛୁ, ଆମ ସହିତ ଚାଷୀ ଅଛନ୍ତି କି ନାହିଁ, ଏ ଯୁକ୍ତି ସବୁ ଦିଆଯାଉଛି କି ନାହିଁ?
ପଞ୍ଚାୟତ ଇଲେକ୍ସନ ଆଜ୍ଞା ସେମାନେ କରିବା ପାଇଁ ସାହସ ମନରେ ବାନ୍ଧି ପାରୁନାହାନ୍ତି।
ଓକେ, କିନ୍ତୁ ଚାଷୀ କିନ୍ତୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଛି, ଏହା ହେଉଛି ସ୍ପଷ୍ଟ।
ଆଉ ପଞ୍ଚାୟତ ଇଲେକ୍ସନ କରିବେ କି ନ କରିବେ, ଚାଷୀ ଆଉ ଆଜ୍ଞା ସରକାରଙ୍କ ଉପରେ ଭରସା କରିନାହାନ୍ତି। ସମ୍ପୂର୍ଣ୍ଣ ଚାଷୀମାନଙ୍କର ସମସ୍ୟାକୁ ନେଇ ବିଜୁ ଜନତା ଦଳ ଦେଖିବେ ଜୋରଦାର ଆନ୍ଦୋଳନ କରିବ ଆଗାମୀ ଦିନରେ।
ଓକେ ଓକେ
ଏ ସରକାରକୁ ଆଣ୍ଠେଇବାକୁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମନାଥ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜିକରଣ ଏବଂ ଆଗ୍ରିଷ୍ଟାକ୍ ID ନମ୍ବରକୁ ନେଇକରି ଯେଉଁ ସମସ୍ୟା, ଭାଗ ଚାଷୀ ପାଇଁ ମାଲିକର ସହମତି, ମାଲିକର ଉପସ୍ଥିତିକୁ ନେଇ ଯେଉଁ ନୀତି ନିୟମ କରାଯାଇଛି ଏବଂ ବ୍ୟାପକ ଯେଉଁ ଜଟିଳତା ରହିଛି, ସେ ଜଟିଳତା ସମ୍ପର୍କରେ ଚାଷୀ କୂଳର ଯେଉଁ ଅସନ୍ତୋଷ ସେ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଚାଷୀ କୂଳ ସହ ବିରୋଧୀ ଦଳର ସ୍ୱର ମିଶୁଛି କି ନାହିଁ ଆମେ ସେ ସମ୍ପର୍କରେ ଜାଣିବା ପାଇଁ ଏ ଚର୍ଚ୍ଚା କରୁଥିଲେ। କାରଣ ଚାଷୀର ଧାନ କିଣା ବିକାର ସମସ୍ୟା, ତାର ଅମଳ ହୋଇଥିବା ଫସଲର ବିପଣନ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାହା ବର୍ଷ ବର୍ଷ ଧରି ଲାଗି ରହିଛି ଏବଂ ନୂଆ ସରକାର ମଧ୍ୟ ସେ ସମସ୍ୟା ସମାଧାନ କରିପାରିନାହାନ୍ତି, ଓଲଟା ସମସ୍ୟା ବଢ଼େଇଥିବା ଅଭିଯୋଗ ହେଉଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।